Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବନି ଖାରବ ଶକଲ ରବଣ ଦରବନ୍ଦଲ ରବନି ଦରବନ୍ଦଲ ରବଣ ବର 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 ବନ୍ଦଲ ରବଣ। Hallelujah, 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 hallelujah. ତୁମ ନାମ ଧନ୍ୟ, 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 ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଉରା ବା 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 ଶକଲ ରବଣ ଦରବଣ କରବନ୍ଦଲ ରବଣ ଦରବଣ। ଉଦରବନି କରବନ୍ଦଲ ରବନି ଖରବନ୍ଦଲ ରବନି ଦାରବନ୍ଦଲ ରବଣ ଦରବନ୍ଦଲ ରବଣ। ହେ ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। Holy, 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 holy. ଉରା ତବଶ୍ୟମନି କାଲା ରବଣି ଆତରବନି କାଲା ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। ରାଜମାନଙ୍କ ରାଜ, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ନିତ୍ୟ ଜୀବିତ ସର୍ବଶକ୍ତିମାନ ପରମେଶ୍ୱର। ଉତ୍ତରମଣି ଖାର ବନ୍ଦଲ ରବଣ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। Hallelujah, hallelujah, hallelujah. ତୁମେ ଆଦି ଅନ୍ତ ଆରମ୍ଭ ଶେଷ ମୋକ୍ଷ। ହାଲେଲୁୟା। ତୁମେ ମୃତ୍ୟୁ ଭୋଗ କରୁଥିଲ, ତୁମେ ପୁନରୁତ୍ଥିତ, ତୁମେ ଯୁଗେ ଯୁଗେ ଜୀବିତ ଅଟ ପ୍ରଭୁ। ତାରା ବର୍ଷା ବାରି କାଲା ରବା। ଯୀଶୁ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ସହିତ ମାର୍ଜନା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ଧୌତ, ପରିଷ୍କୃତ, ପବିତ୍ରୀକୃତ, ଶୁଚୀକୃତ, ନିର୍ମଳ କର। Hallelujah, hallelujah, hallelujah. ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଓ ପ୍ରଭୁ ଆତ୍ମା ସତରେ ପିତାଙ୍କର ଉପାସନା କରିବା ଆମମାନଙ୍କୁ ଦୟା କର। ଆମମାନଙ୍କର ମଣ୍ଡଳୀ ସମୂହ, ତୁମର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ଅନୁଗ୍ରହ କର। Hallelujah, hallelujah, hallelujah. ସର୍ବତ୍ର ସତ୍ୟ ଉପାସନା ହଉ ପ୍ରଭୁ। ଉଦାରବାଣୀ ଖାର ବର୍ଷା କଲା ରମା। ଆଉ ପ୍ରେରିତମାନଙ୍କର ଶିକ୍ଷା ମଧ୍ୟ ପ୍ରଚଳିତ ହଉ। ତୁମ ବାକ୍ୟ ପରାକ୍ରମରେ ବୃଦ୍ଧି ପାଉ। ମହାମହାଶକ୍ତିର କାର୍ଯ୍ୟ ସାଧିତ ହଉ ତୁମ ଲୋକମାନଙ୍କ ଦ୍ୱାରା। ଆଉ ଦ୍ୱାରା ତୁମ ରାଜ୍ୟ ବୃଦ୍ଧି ହଉ, ଦୃଢ଼ ଭୂମିସାତ ହଉ, ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହଉ। ଉଦାର ବର୍ଷା ଖେଳାର ପ୍ରଭୁ ଯୀଶୁଙ୍କ ଆଗମନ ନିମନ୍ତେ ତାହା ପ୍ରସ୍ତୁତ ରହୁ ସୁବୁଦ୍ଧି କନ୍ୟା ସ୍ୱରୂପେ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ଇଏ ଦରବାନୀ କାରବନ୍ଦାଲ ରବାନୀ ଖାର ବର୍ଷା ଖେଲା ରବାନା ଦରବନ୍ଦଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର ପ୍ରଭୁ। ସ୍ୱର୍ଗୀୟ ଈଶ୍ୱର ଦର୍ଶନ ମାନ ଆମମାନଙ୍କୁ ତୁମେ ଦାନ କର। Hallelujah, hallelujah, hallelujah. ଯେପରି ପ୍ରଭୁ ଆମେ ଆପଣା ଆପଣା ବିଷୟରେ ମଧ୍ୟ ଆମେ ଜ୍ଞାତ ହୋଇପାରିବୁ ଏବଂ ଆମମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ମଧ୍ୟ ସଚେତନ ହୋଇପାରିବୁ। ଦୟା କର, ଦୟା କର, ଦୟା କର। ହାଲେଲୁୟା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରାବତ୍ରମଣି କାରବ ଶାଖାଲା ରବାନି କାରବନ୍ଦ ରବା। ଯୀଶୁଙ୍କ ନାମରେ ଦୟା କର। ଆଜିର ଏ ସମୟ ନିମନ୍ତେ, ସୁଯୋଗ ନିମନ୍ତେ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ପବିତ୍ର ପାଦ ତଳେ ଆମେ ନିଜ ନିଜ ସମର୍ପଣ କରୁଅଛୁ। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ଶୁଖିଲାଇ ହଉ। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଆମେନ୍।
मैं स्तुति करूंगा, हालेलुया। सदा मैं सेवा करूंगा, हालेलुया। मुझे बचाया यीशु ने, सदा मैं स्तुति करूंगा। मुझे बचाने आया, जब मैं गुनाह था, मुझे बचाने आया, जब मैं गुनाह था। स्वर्ग छोड़कर जगत में आया, मुझे बचाने। Oh yes, amen. स्वर्ग छोड़कर जगत में आया, मुझे बचाने को। सदा मैं स्तुति। धन्यवाद, धन्यवाद, धन्यवाद। Glory, hallelujah. Hallelujah. मुझे बचाया प्रभु ने, सदा मैं स्तुति करूंगा। जब मेरी रात में था, तूने मुझे आशा दी। जब मेरी रात में था, तूने मुझे आशा दी। जगत में आया, जीवन को दिया, पवित्र प्रेमी जगत में। Holy, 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 Hosanna. Amen. Glory. सदा मैं स्तुति। धन्य यीशु, धन्य यीशु, धन्य प्रभु, धन्य तुम्हारा पवित्र नाम धन्यवाद। मुझे बचाया प्रभु ने, सदा मैं स्तुति करूंगा। प्रेमी प्रभु तू, बचाया तूने मुझे। बचाया तूने मुझे। देखा हूँ मैं सारा जीवन संपूर्ण आनंद। देखा हूँ मैं सारा जीवन संपूर्ण आनंद। सदा मैं स्तुति। Hallelujah. Praise the Lord. सेवा करूंगा, हालेलुया। मुझे बचाया प्रभु ने, सदा मैं स्तुति करूंगा। अनादि परमेश्वर, बचाया जीवन। रबा शमाना खराबा रबा। बचाया जीवन को। स्तुति प्रशंसा करता रहूंगा तेरे आने समय तक। स्तुति प्रशंसा करता रहूंगा तेरे आने समय तक। सदा मैं स्तुति करूंगा। रबा शकबा रबा दला रबा ने रबा शबा। मुझे बचाया प्रभु ने, सदा मैं स्तुति करूंगा। सदा मैं स्तुति करूंगा, सदा मैं सेवा करूंगा। मुझे बचाया यीशु ने, सदा मैं स्तुति करूंगा। सदा तेरी स्तुति करूंगा, सदा तेरी गीति गाऊंगा, सदा तेरी स्तुति करूंगा, सदा तेरी गीति गाऊंगा। तेरी महिमा प्रभुओं का प्रभु आएंगे इस जग में, आएंगे इस जग में। सदा तेरी स्तुति करूंगा, सदा तेरी कीर्ति गाऊंगा, सदा तेरी स्तुति करूंगा, सदा तेरी कीर्ति गाऊंगा। तेरी महिमा गाता रहूंगा, तेरी महिमा गाता रहूंगा, सदा तेरी स्तुति करूंगा, सदा तेरी कीर्ति गाऊंगा, सदा तेरी स्तुति करूंगा, सदा तेरी कीर्ति गाऊंगा। Hallelujah, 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 hallelujah. ଉଦାରବାଣୀ କାରବାନ୍ଦା ଲରବଣା ଦରବନ୍ଦା ଲରବଣୀ କାରବନ୍ଦା ଲରବଣା ଦରବନ୍ଦା ଲରବଣା ଦରବନ୍ଦା ଲରବଣା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବଣି କାରବନ୍ଦା ଲରବଣା ଦରବ ଶକଲ ରବଣା ଦରବନ୍ଦା ଲରବଣା ଦରବନ୍ଦା। Holy, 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 holy. Holy, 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 holy. Shabara bara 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 bara. Udarabani kalarabana darabanda larabani darabanda larabana karabasha kalarabana. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ପୁରା ବାବା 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 ରବା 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 ରବା। ଉଦରବନି କାରବନ୍ଦା ଲରବନି ଦାରବ ଶକଲ ରବଣ ଦରବନ ଦରବନ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। Holy, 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 holy. Holy, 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 holy. Holy Lord, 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 holy Lord. Shabba ba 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 ra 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 ba ra. Hallelujah, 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 hallelujah. Holy, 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 holy. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଇଦରବନି କାରବ ଶକଲ ରବନା ତରବନି କାରବନ୍ଦଲ ରବନା ଦରବ ଶକଲ ରବନା ଦରବନ। Lord have mercy, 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 Lord have mercy. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ। ଇଦରବନ୍ଦଲ ରବନି କାରବ ଶକଲ ରବନ। ଉଦରବନି କାରବ ଶକଲ ରବନ ଦରବନ୍ଦଲ ରବା। ଉର ବାବା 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 ରବା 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 ରବା। Holy, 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 holy. Holy, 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 holy. Holy, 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 holy. Holy, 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 holy.
ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ରମଣି କାରବ ସକଲ ରମଣ ରମଣି କାରବ ତଲ୍ଲା ରମଣି କାରବ ତଲ୍ଲା ରମଣି। Holy, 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 holy. Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବର କଲରମଣି କାରବନ୍ଦଲ ରମଣି ଦାରବନ୍ଦଲ ରମଣି ଦରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ। Holy, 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 holy. Holy, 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 holy. Holy, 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 holy. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଇଦରବାଣୀ କାରବ ସକଲ ରମଣି ଦାରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ। Holy, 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 holy. Hallelujah, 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 hallelujah. Shabara kala ramana dara bandala ramani biri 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 bara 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 bara. Shaba ba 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 bara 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 bara. Holy, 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 holy. Holy, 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 holy. Oh Lord, have mercy, oh Lord, have mercy, oh Lord, have mercy, oh Lord, have mercy. Oh Lord, have mercy, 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 oh Lord. Shabara kala ramani taramani karaba pramana karabangala raba udaramani karaba pramana kala ramana darabangala ramana darabangala ramana darabangala raba. Holy, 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 holy. Holy Lord, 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 Holy Lord. ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଉତାରବାସ୍ୟା କମାନିଆ ତାରବାଣୀ ଖାରବାନ୍ଦା ଉଦାରବାଣୀ ବିରି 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 ବର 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 ବର। Hallelujah, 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 hallelujah. Hallelujah, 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 hallelujah. Thank you, Jesus. Thank you, Jesus. എല്ലാവരും ଇଚ୍ଛା ପ୍ରାର୍ଥନା।
Hallelujah, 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 hallelujah. Glory, Hosanna, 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 Hosanna. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। Hallelujah, hallelujah, hallelujah. ତୁମେ ସଦା ଧନ୍ୟ, ସଦା ଧନ୍ୟ, ସଦା ଧନ୍ୟ। ହାଲେଲୁୟା। ତୁମେ ପବିତ୍ର ଆଉ ଶାଶ୍ୱତ ପ୍ରଭୁ। Hallelujah, hallelujah, hallelujah. ତୁମେ ସ୍ୱର୍ଗର ପରମେଶ୍ୱର ହେଲେ ମଧ୍ୟ ଆଉ ତୁମେ ପୃଥିବୀର ସବୁ ବିଷୟକୁ ଅବଲୋକନ କରିଥାଅ। Hallelujah, hallelujah. ଓ ବାବା ବାବା ନିଖାର ବର ବତ୍ରାମ ନିଖାର ବନ୍ଦା ବିକ୍ରମ ନିଶମର ବନ୍ଦବା। ଓ ପ୍ରଭୁ, ତୁମେ ନ୍ୟାୟ ପରମେଶ୍ୱର ଆଉ ତୁମେ ପ୍ରଭୁ ଆଉ ଉତ୍ତମ ବିଚାରକର୍ତ୍ତା ମଧ୍ୟ ଅଟ। Hallelujah, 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 hallelujah. ଓ ପ୍ରଭୁ, ତୁମର ମହାନତାକୁ କିଏ ବର୍ଣ୍ଣନା କରିପାରେ? ଗ୍ଲୋର ବନ୍ଦା ମାନେ ସକାଳ ବତ୍ରା ଖାଲ ବତ୍ରା। ହାଲେଲୁୟା। କାରଣ ତୁମେ ସମସ୍ତ ବିଷୟ ବିଶ୍ୱସ୍ତତାରେ ସାଧନ କରିଅଛ। ହାଲେଲୁୟା। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ। ତୁମର ମହାପ୍ରେମ ମହାକରୁଣା ପାଇଁ ପ୍ରଭୁ ତୁମ ନାମରେ ଧନ୍ୟବାଦ। Hallelujah, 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 hallelujah. ଓ ପ୍ରଭୁ, ତୁମେ ତୁମ ଲୋକମାନଙ୍କୁ ପ୍ରଭୁ ଆଉ ତୁମେ ଆନନ୍ଦ ଦେଇ କଥା କହିଥାଅ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ଓ ବାବା ବାବା ନିଖାର ବର ବତ୍ରା ନିଖାର ବନ୍ଦାର ବତ୍ରା। Hallelujah, hallelujah. ନିଶ୍ଚୟ ପ୍ରଭୁ, ପ୍ରାର୍ଥନା ଉତ୍ତର ତୁମେ ପ୍ରଦାନ କରୁଛ। ସେଥିପାଇଁ ପ୍ରଭୁ ତୁମ ନାମରେ ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ଯେକୌଣସି ଘଟଣା ଘଟୁଅଛି ପ୍ରଭୁ, ଏସବୁ ମଧ୍ୟରେ ତୁମର ମଙ୍ଗଳ ଯୋଜନା ରଖିଛି ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମରେ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତେଣୁ ପ୍ରଭୁ, ଏ କ୍ଷଣକାଳ ପାଇଁ ଅସ୍ଥାୟୀ ପୃଥିବୀରେ ସମସ୍ତ ଦୁଃଖ ନୈରାଶ୍ୟଜନକ ବିଷୟକୁ ପ୍ରଭୁ ତୁମେ ଦୂର କରିଦେବ। ଆଉ ପ୍ରଭୁ, ଯେଉଁ ସ୍ଥାନକୁ ତୁମେ ନେବ, ସେଇ ସ୍ଥାନରେ କୌଣସି ବିଷୟ ନାହିଁ ପ୍ରଭୁ। Hallelujah, hallelujah. ଗ୍ଲୋରା ବାତ୍ରା ମାନେ ଖାଲ ବାତ୍ରା। କେବଳ ତୁମର ଆନନ୍ଦ ଆଉ ତୁମର ଶାନ୍ତି ହିଁ ସେଠାରେ ବିରାଜମାନ କରିବ। ହାଲେଲୁୟା। ଓ ପ୍ରଭୁ, ତୁମର ପ୍ରତାପ ହିଁ କେବଳ ଦେଖିବାକୁ ମିଳିବ। Hallelujah, hallelujah. ସେଥିପାଇଁ ପ୍ରଭୁ, ଏ ପ୍ରଭୁ ପାର୍ଥିବ ତମ୍ବୁରେ ଓ ପ୍ରଭୁ ବାସ କରୁ କରୁ ଆପଣା ବିଳାପ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ଖାଲ ବର ବତରା। କାରଣ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଲୋକେ ଅଳ୍ପ ହେବେ ପ୍ରଭୁ। Hallelujah, hallelujah, hallelujah. ସେଥିପାଇଁ କହିଲେ ଯେ ସାନ ପଲ ଭୟ ବାବା ବାବା ନିଖାର ବର ବକ୍ରମ ନିଖାର ବନ୍ଦାର ବକ୍ରମ। Hallelujah, hallelujah. ସାରା ଜଗତ ଲାଭ କରି ଯଦି ନିଜର ଆତ୍ମା ହଜିଯାଏ, ତାହେଲେ କିଛି ଲାଭ ହେବ ନାହିଁ ପ୍ରଭୁ। Hallelujah, hallelujah. ତେଣୁ ପ୍ରଭୁ, ତୁମେ ସବୁ ମଧ୍ୟରେ ଓ ପ୍ରଭୁ ପରିମିତ ଭାବେ ତୁମେ ଆମକୁ ପରିଚାଳିତ କରୁଥିବା ପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ଶେଷରେ ଯେପରି ତୁମଠାରେ ଆମେ ଉପକୃତ ହେବାକୁ ପାରିବୁ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। Hallelujah, hallelujah, hallelujah. Glory ବିକ୍ରମ ଖାଲ ବନ୍ଦାରି ବିକ୍ରମ ଖାଲ ବକ୍ରବା। ଭାରତବର୍ଷରେ ଅନେକ ବିଦ୍ୟାର୍ଥୀ ବିଦ୍ୟାର୍ଥୀମାନେ ଅଛନ୍ତି ପ୍ରଭୁ, ମାତ୍ର ପ୍ରଭୁ ତୁମେ ଆମକୁ ତୁମର ପରିଚୟ ଦେଇଅଛ। Hallelujah, hallelujah, hallelujah. ଓ ପ୍ରଭୁ, ସେ କଲମ କଲା ପରେ ତୁମଠାରେ ଆମକୁ ସଂଯୁକ୍ତ କରିଅଛ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଓ ପ୍ରଭୁ, ସେ ସମସ୍ତ ବିଷୟ ପାଇଁ ତୁମ ନାମରେ କୋଟି କୋଟି ଧନ୍ୟବାଦ ଦେଉଛୁ ପ୍ରଭୁ। ଆଉ ପ୍ରଭୁ, ଆମେ ନିରାଶରେ ହତାଶରେ ଆଉ ବାସ କରିବୁ ନାହିଁ ପ୍ରଭୁ, କାରଣ ତୁମେ ଶୀଘ୍ର ଆସିବ ପ୍ରଭୁ। ତୁମ ଲୋକମାନଙ୍କୁ ପ୍ରଭୁ ଆଉ ତୁମ ଯେଉଁ ସ୍ଥାନ ତୁମେ ସେଇ ସ୍ଥାନକୁ ନେବା ପାଇଁ ତୁମେ ଆସିବ। Hallelujah, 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 hallelujah. ଓ ବାବା ବାବା ନିଖାର ବର ପ୍ରଭା। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ସ୍ଥାନ ପ୍ରସ୍ତୁତ କରି ତୁମେ ଆସି ନେଇଯିବ ପ୍ରଭୁ ନିଜେ। Hallelujah, hallelujah. ହଁ ପ୍ରଭୁ, କେତେ ସ୍ୱପ୍ନ ଦର୍ଶନ ତୁମେ ଦେଖାଉଛ। ତୁମ ନିକଟରେ ଗୋଟେ ଦିନ ସହସ୍ର ହାଲେଲୁୟା, ହାଲେଲୁୟା। ତୁମେ ନ୍ୟାୟ ପ୍ରଦାନ କରିବ। ହଁ ପ୍ରଭୁ, ସେ ବିଷୟ ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ପ୍ରଭୁ, ସମସ୍ତେ ଅପେକ୍ଷାରେ ଅଛନ୍ତି ପ୍ରଭୁ, ତୁମେ କେବେ ନ୍ୟାୟ ପ୍ରଦାନ କରିବ। ହାଲେଲୁୟା। ପୁରା ଖାଲ ବନ୍ଦା ମାନେ ଖାଲ ବତ୍ରା ମାନେ ଖାଲ ବତ୍ରା, ଯେପରି ପ୍ରତ୍ୟେକ ଫେରନ୍ତୁ ବଞ୍ଚଲେ ଏହା ଇଚ୍ଛା କରି ଆଉ ଏଇ ସମୟକୁ ତୁମେ ପ୍ରକାର କରିଛ। ତଥାପି କେତେବେଳେ କୋଉ ପ୍ରକାର ତୁମେ ସଂକ୍ଷିପ୍ତ କରିଦେବ ଆମେ ଜାଣିନାହୁଁ ପ୍ରଭୁ। Hallelujah, hallelujah, hallelujah. ହଁ ପ୍ରଭୁ, ତୁମେ ଆମମାନଙ୍କ ପ୍ରତି ତୁମେ ଦୟା କରିଛ, ତୁମ ଗୃହରେ ତୁମେ ଆମକୁ ରକ୍ଷିତ କରିଛ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ଆଜି ମଧ୍ୟ ତୁମ ଗୃହକୁ ଆସିବା ପାଇଁ ସୁଯୋଗ ପ୍ରଦାନ କଲ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହୋଲି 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 ହୋଲି। Hallelujah, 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 hallelujah. ହଁ ପ୍ରଭୁ, ତୁମ ଦାସଙ୍କ ଦ୍ୱାରା ତୁମେ ନିତ୍ୟ ନିତ୍ୟ ସତ୍ୟ ବାକ୍ୟ ତୁମେ ଆମଙ୍କ ନିକଟରେ ପ୍ରକାଶ କରୁଛ ପ୍ରଭୁ। Hallelujah, hallelujah, hallelujah. ବାବା ବାନି ଖାରବାର ବତ୍ରା କଠିନ ଶୃଙ୍ଖଳା ମଧ୍ୟରେ ତୁମେ ଆମକୁ ନେଉଅଛ, ଯେପରି ଶେଷରେ ଆମେ ତୁମ ନିକଟରେ ଓ ପ୍ରଭୁ ଶୁଦ୍ଧାଇ ହେଇପାରୁ ପ୍ରଭୁ। Hallelujah. Glory, glory. Hosanna, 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 hosanna. ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ତୁମେ ନିରୀକ୍ଷଣ କରୁଛ ପ୍ରଭୁ। ଏପରି କୌଣସି ସ୍ଥାନ ନାହିଁ ପୃଥିବୀରେ ଯେଉଁ ସ୍ଥାନରେ ତୁମେ ଆମକୁ ଦେଖି ନ ପାରିବ। Hallelujah. Glory be thine. Hallelujah, hallelujah. ସ୍ତୁତି, ସ୍ତୁତି, ସ୍ତୋତ୍ରମ, ସ୍ତୋତ୍ରମ। Glory be thy mighty Lord. Hallelujah. ତେଣୁ ପ୍ରଭୁ, ଜାଗ୍ରତ ଭାବରେ ଓ ପ୍ରଭୁ ତୁମର ଆଗମନକୁ ପ୍ରିୟ ଜ୍ଞାନ କରି ଅପେକ୍ଷା କରିବାକୁ ତୁମେ ଆମକୁ ସାହାଯ୍ୟ କର। ତୁମ ଦାସ, ତାଙ୍କ ପରିବାର ଓ ମଣ୍ଡଳୀ ସମଗ୍ର ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। Hallelujah, hallelujah. ହଁ ପ୍ରଭୁ, ଅନେକ ମଣ୍ଡଳୀ ତୁମ ଦାସଙ୍କ ଦ୍ୱାରା ଯେଗୁଡ଼ିକ ଗଠନ ହେଇଛି ପ୍ରଭୁ, ପ୍ରତ୍ୟେକ ପାଳକ ପ୍ରଚାରକଙ୍କୁ ସେଇ ପ୍ରକାର ତୁମେ ଉଠାଅ ପ୍ରଭୁ। Hallelujah. Glory to thy mighty Lord. Hallelujah. ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। Hallelujah, hallelujah. ହଁ ପ୍ରଭୁ, ଶୈତାନ ମଧ୍ୟ ଭୟଙ୍କର ଭାବରେ କାର୍ଯ୍ୟ କରି ଅନେକଙ୍କ ଜୀବନକୁ ନଷ୍ଟ କରିଦେଉଛି ପ୍ରଭୁ, ତୁମେ ସେମାନଙ୍କୁ ରକ୍ଷା କର। ବିଶେଷ କରି ଯୁବା ପିଲାମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ସେମାନେ ଯେପରି ସ୍ୱେଚ୍ଛାରେ ଆପଣଙ୍କୁ ଉତ୍ସର୍ଗ କରିବେ, ତୁମକୁ ପ୍ରେମ କରିବେ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ତୁମ କାର୍ଯ୍ୟ ନିମନ୍ତେ ବାହାରିବେ, ତୁମେ ଦୟା କର। ହଁ ପ୍ରଭୁ, ଆମମାନଙ୍କର ଯେତିକି ସୁବିଧା ସୁଯୋଗ କ୍ରମେ ତୁମେ ଆମକୁ ସୁଯୋଗ ପ୍ରଦାନ କରୁଛ ପ୍ରଭୁ, ସଦ୍ବ୍ୟବହାର କରିବାକୁ ତୁମେ ସାହାଯ୍ୟ କର। Hallelujah. Glory to thy mighty Lord. ପୁରା ଖାଲ ବନ୍ଦା ମାନେ ଖାଲ ବନ୍ଦାର ବତ୍ରବା। Praise the Lord, praise the Lord, praise the Lord, praise the Lord, praise the Lord. ହଁ, ପ୍ରଚଣ୍ଡ ରୌଦ୍ର ତାପ ନିଶ୍ଚୟ ଅନେକଙ୍କ ପ୍ରତି କଷ୍ଟଦାୟକ ଆମକୁ ମଧ୍ୟ, ତଥାପି ପ୍ରଭୁ ତୁମେ ଦୟା କରୁଛ, ରକ୍ଷା କରୁଛ। ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ଆମକୁ ଆଘାତ କରିପାରୁନାହିଁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ହଁ ପ୍ରଭୁ, ନରକର ଯନ୍ତ୍ରଣା, ନରକର ଅଗ୍ନି ତ ତାଠାରୁ କେତେ ଭୟଙ୍କର ପ୍ରଭୁ, ସେସବୁ ଚିନ୍ତା କଲେ ପ୍ରଭୁ ଏହା କିଛି ନୁହେଁ ପ୍ରଭୁ। ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ, ଗୌରବ, ଗୌରବ। ହଁ ପ୍ରଭୁ, ତୁମେ ତୁମର ସମସ୍ତ ସତ୍ୟ ପଥରେ ଯିବାବେଳେ ଯେପରି ଆମେ ଲଜ୍ଜିତ ହେବୁ ନାହିଁ ପ୍ରଭୁ, ସେଥିପାଇଁ ତୁମେ ଆମକୁ ସାହାଯ୍ୟ କର, ଅନୁଗ୍ରହ କର। ତୁମର ସମସ୍ତ ଆଜ୍ଞା ପାଳିବା ପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଯେଉଁ ସବୁ ବିଷୟରେ ଉଣା ପଡ଼ିଛି ପ୍ରଭୁ, ସେଇ ସବୁ ଉଣା ବିଷୟକୁ ମଧ୍ୟ ପୂର୍ଣ୍ଣ କରିବାକୁ ତୁମେ ଆମକୁ ସାହାଯ୍ୟ କର। Hallelujah, hallelujah, hallelujah. ଆଜି ମଧ୍ୟ ପ୍ରଭୁ ତୁମ ଦାସଙ୍କୁ ସମ୍ପୂର୍ଣ୍ଣ ଭାବରେ ତୁମ ଅଧିକାର କମେ ତୁମ ଆତ୍ମାଙ୍କ ଦ୍ୱାରା ତୁମେ ପରିଚାଳିତ କରି ଆମମାନଙ୍କୁ ଓ ପ୍ରଭୁ ତୁମ ଆତ୍ମିକ ଆଶୀର୍ବାଦ ତୁମେ ଆଶୀର୍ବାଦିତ କର ପ୍ରଭୁ। Hallelujah, hallelujah. ସବୁ ଗୌରବ ତୁମର ହଉ, ମହିମା ତୁମର ହଉ, ସମ୍ଭ୍ରମ ତୁମର ହଉ, ସବୁ କିଛି ତୁମ ଉଦ୍ଦେଶ୍ୟରେ କରାଯାଉ। ଏ ସମସ୍ତ ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଯିରିମିୟ 11 ପର୍ବର 4 ପଦରେ ଲେଖା ଅଛି, ଆମ୍ଭେ ତୁମମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ଲୌହ ଅଗ୍ନିକୁଣ୍ଡରୁ ବାହାର କରି ଆଣିବା ଦିନ ସେମାନଙ୍କୁ ଯାହା ଆଦେଶ କରି କହିଲୁ। ଆଉ 5 ପଦରେ ଲେଖା ଅଛି, ଅର୍ଥାତ୍ ଆମ୍ଭ ରବରେ ଅବଧାନ କର ଓ ଆମ୍ଭେ ତୁମମାନଙ୍କୁ ଯାହା ଯାହା ଆଜ୍ଞା କରୁ ସେ ସକଳ ଅନୁସାରେ କର୍ମ କର। ତହିଁରେ ତୁମେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ସେହି ନିୟମର କଥା ଯେଉଁ ଲୋକ ନ ଶୁଣେ, ସେ ଶାପଗ୍ରସ୍ତ ହେଉ। ତହିଁରେ ମୁଁ ଉତ୍ତର ଦେଇ କହିଲି, ସଦାପ୍ରଭୁ, ଆମେନ୍। 4 ପଦରେ ଲେଖା ଅଛି, ଆମ୍ଭେ ତୁମମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ଲୌହ ଅଗ୍ନିକୁଣ୍ଡରୁ ବାହାର କରି ଆଣିବା ଦିନ ସେମାନଙ୍କୁ ଯାହା ଆଦେଶ କରି କହିଲେ। ଲୌହ ଅଗ୍ନିକୁଣ୍ଡରୁ ପ୍ରଭୁ ସେମାନଙ୍କୁ ବାହାର କରିକି ଆଣିଲେ, ଆଇରନ୍ ଫର୍ନାସ୍। ଅର୍ଥାତ୍ ସେଇ ସ୍ଥାନରେ ଆଉ ପ୍ରଭୁଙ୍କର ଲୋକମାନେ, ଅବ୍ରାହମଙ୍କର ବଂଶଧର ଇସ୍ରାଏଲ ଜାତି ବହୁତ କଷ୍ଟରେ ସେମାନେ ରହୁଥିଲେ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ସେଇ ସ୍ଥାନରେ ସେମାନେ ଥିଲେ। ଆଉ ଆମେ ଜାଣୁ ଯେ ତାହା ପ୍ରଭୁଙ୍କ ଦ୍ୱାରା ନିରୂପଣ କରାଯାଇଥିଲା, କାରଣ ଅବ୍ରାହମକୁ ପରମେଶ୍ୱର କହିଥିଲେ, ତୁମର ଭବିଷ୍ୟତ ବଂଶ ଅନ୍ୟ ଦେଶରେ ପ୍ରବାସୀ ହୋଇ 400 ବର୍ଷ ପର୍ଯ୍ୟନ୍ତ କ୍ଲେଶ ଭୋଗ କରିବେ। 400 ବର୍ଷ ନିଶ୍ଚୟ ତା ବହୁତ ଦୀର୍ଘ ସମୟ। ତାହା ପ୍ରଭୁଙ୍କ ଦ୍ୱାରା ନିରୂପଣ ହେଇଥିଲା। ଆଉ ଯାହା ପ୍ରଭୁ ନିରୂପଣ କରନ୍ତି ତାହା କରାଯାଏ, ତାହା ଅନ୍ୟଥା ହୁଏ ନାହିଁ, ତାକୁ କେହି ବଦଳାଇ ପାରିବ ନାହିଁ। ଦାନିଏଲ 11 ପର୍ବର 36 ପଦରେ ଏ କଥା ଲେଖା ଅଛି। ଆଉ ମାତ୍ର ପ୍ରଭୁ ଯାହା ସଂକଳ୍ପ କରନ୍ତି, ଚାହାନ୍ତି, ତାହା ମଧ୍ୟ ନିବାରଣ କରାଯାଇ ପାରିବ ନାହିଁ। ଯେପରି ଆୟୁବ କହିଲେ ତାଙ୍କ ଆୟୁବ ପୁସ୍ତକର ଶେଷ 42 ପର୍ବର ଆଉ 2 ପଦରେ ସେ କହୁଛନ୍ତି, ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ପାରିବ ନାହିଁ। ପ୍ରଭୁ ଯାହା ଇଚ୍ଛା କରନ୍ତି, ପ୍ରଭୁ ନିଶ୍ଚୟ ତାହା ସାଧନ କରନ୍ତି ଆଉ ସେ ସବୁ କରିପାରନ୍ତି ମଧ୍ୟ। ତେଣୁ ଯେତେବେଳେ ସେଇ ସମୟ ପହଞ୍ଚିଲା, ସେଥିରୁ ସେମାନଙ୍କୁ ସେ ବାହାର କରିକି ଆଣିଲେ, ଆଉ ଯାହା ସେମାନଙ୍କ ପାଇଁ ସମ୍ଭବ ନଥିଲା, କାରଣ ସେଥିରେ ଜଣେ ନିଷ୍ଠୁର ଶାସକ ଥିଲେ, ସେ ଫାରୋ ରାଜା। ଆଉ ସେ ପରି ଶାସକ ମଧ୍ୟ କାର୍ଯ୍ୟ ଶାସକମାନଙ୍କୁ ନିଯୁକ୍ତ କରି ରଖି ସେମାନଙ୍କୁ ବହୁତ କ୍ଲେଶ ଦେଉଥିଲେ। ଯଦି ବା ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେମାନେ ସଂଖ୍ୟାରେ ବୃଦ୍ଧି ପାଉଥିଲେ, ଇସ୍ରାଏଲ ଜାତି ସଂଖ୍ୟାରେ ବୃଦ୍ଧି ପାଉଥିଲେ, ମାତ୍ର ସେମାନଙ୍କୁ ପ୍ରତି ବହୁତ ଅନ୍ୟାୟ ଆଉ ଅତ୍ୟାଚାର କରାଯାଉଥିଲା। ତେଣୁ ଗୋଟିଏ ଆଉ ଦୁଇଟି ପଦରେ ଏଇଠି ଲେଖା ହେଉଛି, ଆଉ ସେଇଟା ହେଉଛି ଲୌହ ଅଗ୍ନିକୁଣ୍ଡ, ଆଇରନ୍ ଫର୍ନାସ୍। ଆଉ ଲୌହ ଲୁହାଟା ତାହା ବହୁତ ଟାଣୁଆ, ବହୁତ ଶକ୍ତିଯୁକ୍ତ, ତାହା ଆଦୌ ଦୁର୍ବଳ ନୁହେଁ, କାଠ ଘାସ ଛଣ ପରି ନୁହେଁ, ତାହା ଲୁହା। ଆଉ ଗୋଟିଏ ଆଉ ଲୁହାକୁ ଧରି କେହି ଜଣେ ତାକୁ ହାତରେ ଆଉ ତାକୁ ଭାଙ୍ଗି ପାରିବ ନାହିଁ, ସେଇ ପ୍ରକାର ଭାବରେ କଠିନ ଏବଂ ଅଗ୍ନି ଯାହା ବହୁତ ଉତ୍ତପ୍ତ, ସେହିପରି ଅବସ୍ଥାରେ ସେମାନେ ଥିଲେ, ଅତିଶୟ ଯନ୍ତ୍ରଣା ଭୋଗୁଥିଲେ। କୌଣସି ଲୋକ ଦୁଃଖ, କ୍ଲେଶ, ଯନ୍ତ୍ରଣା ଭୋଗ କରିବାକୁ ଜଗତରେ ଇଚ୍ଛା କରେ ନାହିଁ। ମାତ୍ର ବେଳେବେଳେ ପ୍ରଭୁ ନିଜ ଲୋକମାନଙ୍କ ନିମନ୍ତେ ମଧ୍ୟ ସେପରି ବିଷୟ ନିରୂପଣ କରିଥାନ୍ତି ଆଉ ତାହା ଘଟେ। ତାହା ହିଁ ମନରେ ଗୋଟିଏ ଦ୍ୱନ୍ଦ୍ୱ ଆଣି ପହଞ୍ଚେଇ ଦିଏ। ଶୟତାନ ତାର ଚାତୁରୀ ସେଥିରେ ପ୍ରୟୋଗ କରେ। ତୁମେ ଯଦି ପ୍ରଭୁଙ୍କ ଲୋକ, ତାହେଲେ ଏତେ କାହିଁକି କଷ୍ଟ ଭିତରେ ତୁମେ ଯାଉଛ? ଏତେ ଦୁଃଖ କ୍ଲେଶ ଭିତରେ କାହିଁକି ଯାଉଛ? ଯେଉଁମାନେ ପ୍ରଭୁଙ୍କ ଲୋକ ନାହାନ୍ତି, ସେମାନେ ତ ବହୁତ ଖୁସି ଆନନ୍ଦରେ ସେମାନେ ଅଛନ୍ତି, ତୁମର କ'ଣ ଲାଭ ହେଲା? ଏଇ ପ୍ରକାର ଚିନ୍ତାଧାରା ଶୟତାନ ମନକୁ ଆଣେ। ଆଉ ଅନେକ ସମୟରେ ଅନେକ ସେଥିରେ ଭାଙ୍ଗି ଯାଆନ୍ତି ମଧ୍ୟ ଆଉ ପଛଘୁଞ୍ଚା ଦିଅନ୍ତି। ମାତ୍ର ପ୍ରଭୁ ଯେପରି ଇଚ୍ଛା କରନ୍ତି, ପ୍ରଭୁ ସେପରି ଭାବରେ କାର୍ଯ୍ୟ କରନ୍ତି। ଯେହେତୁ ସେଇ 400 ବର୍ଷର ଶେଷରେ ପ୍ରଭୁ ସେମାନଙ୍କୁ ବାହାର କରିକି ଆଣିଲେ, ସେ ମିଶର ଦେଶରୁ ବାହାର କରିକି ଆଣିଲେ, କେହି ତାଙ୍କୁ ଅଟକେଇ ପାରିଲେ ନାହିଁ। ଯେଉଁମାନେ ବାଧା ଦେଲେ, ପ୍ରଭୁ ସେମାନଙ୍କୁ ରାସ୍ତାରୁ ହଟେଇ ଦେଲେ, ସେମାନଙ୍କୁ ଦଣ୍ଡ ଦେଲେ।
ସେ ଫାରୋ ରାଜା, ତାଙ୍କର ସମସ୍ତ ସୈନ୍ୟବାହିନୀ ମଧ୍ୟ ସୁଫ ସାଗରରେ ସେମାନେ ବୁଡ଼ିକି ମଲେ। ଆଉ ପ୍ରଭୁ ଯେପରି ଇଚ୍ଛା କରୁଥିଲେ, ସେହିପରି ସେଇ କିଣାନ ଦେଶକୁ, ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେଇ ଇସ୍ରାଏଲ ଜାତିକୁ ସେ ନେଇକି ଆସିଲେ। ତେଣୁ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଅନେକ ସମୟରେ ବହୁତ ଦୁଃଖ, କ୍ଳେଶ, ସବୁ ଯନ୍ତ୍ରଣା ଆଉ ନିରୂପଣ କରାଯାଇଛି। ଯେପରି ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଜଗତରେ ଥିଲେ, ତାଙ୍କ ସମ୍ବନ୍ଧରେ ଏହା ଲେଖା ଥିଲା ଯେ ସେ ଦୁଃଖୀ ଲୋକ ଆଉ ଶୋକ ପରିଚିତ। ଏବଂ ଆହୁରି ମଧ୍ୟ ଲେଖା ହେଉଛି, ସେ ଆମମାନଙ୍କ ପାଇଁ ଦୁଃଖ ଭୋଗ କରି ଆଉ ଗୋଟିଏ ଆଦର୍ଶ ଦେଖି ଯାଇଛନ୍ତି। ପ୍ରଥମ ପିତର 2:21ରେ ଲେଖା ହେଇଛି। ଆଉ ତାଙ୍କର ସେଇ ପାଦ ଚିହ୍ନ ଦେଇକି ଆମମାନଙ୍କୁ ଗମନ କରିବାକୁ ହେବ। ଅର୍ଥାତ୍ ଆମମାନଙ୍କୁ ଦୁଃଖ ମଧ୍ୟରେ ଆମମାନଙ୍କୁ ଯିବାକୁ ହେବ, କ୍ଳେଶ ମଧ୍ୟରେ, ସମସ୍ୟା ମଧ୍ୟରେ, ଅଭାବ ମଧ୍ୟରେ ହୁଏତ ଆମମାନଙ୍କୁ ଦୀର୍ଘ ଦିନ କିମ୍ବା ସବୁବେଳେ ପାଇଁ ମଧ୍ୟ ସେହିପରି ଭାବରେ ଆମମାନଙ୍କୁ ବଞ୍ଚି ରହିବାକୁ ହେବ ଜଗତରେ। କାରଣ ପ୍ରଭୁ ଯୀଶୁ ଯେଉଁ ପର୍ଯ୍ୟନ୍ତ ଜଗତରେ ମଣିଷ ଭାବରେ ବଞ୍ଚି ରହିଥିଲେ, ସେ ପର୍ଯ୍ୟନ୍ତ କୌଣସି ସୁଖ ନଥିଲା ତାଙ୍କର। ଆଉ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଅନେକ କ୍ଳେଶ ଦୁଃଖ ଭିତରେ ସେ ଯାଇଛନ୍ତି। ତେଣୁ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଚିନ୍ତାଧାରା ଏପରି ହେବା ଉଚିତ ନାହିଁ ଯେ ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ପ୍ରେମ କରୁଛୁ, ପ୍ରଭୁଙ୍କୁ ଭୟ କରୁଛୁ, ପ୍ରଭୁଙ୍କର ସେବା କରୁଛୁ, ତେଣୁ ନିଶ୍ଚୟ ଆଉ ପ୍ରଭୁ ଆମର ମଙ୍ଗଳ କରିବେ, ଆମର ସମସ୍ୟା ଗୁଡ଼ାକ କିଛି ରହିବ ନାହିଁ। ଏଇ ପ୍ରକାର ଚିନ୍ତାଧାରା ଆଉ କେବଳ ତା ଗୋଟିଏ ପାଖରେ ଏଇ ପ୍ରକାର ଚିନ୍ତାଧାରା ରଖିବା ଉଚିତ ନାହିଁ। ତଥାପି ଆମେ ନିରାଶ ହେବା ମଧ୍ୟ ଠିକ୍ ନାହିଁ। ଯେପରି ଲେଖା ହେଉଛି, ତୁମେ ନିରାଶ ହୁଅ ନାହିଁ, ତୁମେ ହତାଶ ହୁଅ ନାହିଁ। ସେ ସବୁ କିଛି କରିପାରନ୍ତି, ତାଙ୍କର ସଂକଳ୍ପ ଅନୁସାରେ ସବୁ କିଛି ସେ କରିପାରନ୍ତି। ସେଥିପାଇଁ ଆମମାନଙ୍କୁ ବହୁତ ସାବଧାନର ସହିତ ଆମମାନଙ୍କୁ ଚିନ୍ତା କରିବାକୁ ହେବ। ଅନେକ କ୍ଳେଶ ଦୁଃଖ ଭିତରେ ପ୍ରଭୁଙ୍କ ଲୋକମାନେ ଗତି କରୁଛନ୍ତି, ତାହା ଦୀର୍ଘ ସମୟ ପାଇଁ ମଧ୍ୟ। ଆଉ ତାହିଁ ଆମମାନଙ୍କ ପାଇଁ ଗୋଟିଏ ଆହ୍ୱାନ ହେଉଛି। ଯେପରି ଆମେ ଈଶ୍ୱରଙ୍କୁ ଆଖିରେ ଦେଖିପାରୁନାହୁଁ, ସେହିପରି ଶୟତାନକୁ ମଧ୍ୟ ଦେଖିପାରୁନାହୁଁ। ମାତ୍ର ଈଶ୍ୱର ଅଛନ୍ତି, ଶୟତାନ ମଧ୍ୟ ରହିଛି। ଯେପରି ଦିନ ଅଛି ଆଉ ରାତ୍ରି ଅଛି, ସେହିପରି ଭାବରେ ଈଶ୍ୱର କାର୍ଯ୍ୟ କରନ୍ତି, ଶୟତାନ ମଧ୍ୟ କାର୍ଯ୍ୟ କରେ। ଆଉ ସବୁବେଳେ ଆମମାନଙ୍କର ମନରେ ଶୟତାନ ନାନା ପ୍ରକାର ବିପରୀତ ବିଷୟ ଗୁଡ଼ିକ, ଚିନ୍ତାଧାରା ଆଉ ନୈରାଶ୍ୟ, ଭୟ ଏସବୁ ହିଁ ସେଇ ଆଉ ସେ ସୃଷ୍ଟି କରିଥାଏ ଏବଂ ଈଶ୍ୱରଙ୍କ ପ୍ରତି ଦୁଃଖ, ଅଭିମାନ ଏସବୁ ଗୁଡ଼ାକ ସୃଷ୍ଟି କରିଥାଏ। ଆଉ ପ୍ରଭୁ ମୋ ପାଇଁ କ'ଣ କଲେ, ଏହିପରି ଚିନ୍ତାଧାରା। ଯଦି ଏପରି ଚିନ୍ତାଧାରା ମାନଙ୍କ ମନରେ ଆସୁଛି, ତାହେଲେ ସେଇଟା ଆଉ ନିଶ୍ଚୟ ଶୟତାନ ଠାରୁ ବା ଆମମାନଙ୍କର ଶାରୀରିକ ସ୍ୱଭାବ, ତା ପ୍ରଭୁଙ୍କ ଠାରୁ ନୁହେଁ। ଆଉ ଆମେ ତଦ୍ୱାରା ଆଉ ଲକ୍ଷ୍ୟଭ୍ରଷ୍ଟ ହେଇଯିବା ଯଦି ଆମେ ସାବଧାନ ନ ହଉ। ଏଇଟା ଆମମାନଙ୍କୁ ସେତେବେଳେ ଜାଣିବାକୁ ହେବ। କାରଣ ଯଦି ଆମେ ନିଜ ବିଷୟ ଆମେ ଚିନ୍ତା କରିବା, ଅନେକ ଦିନ, ମାସ, ବର୍ଷ ଧରି ଯଦି ଆମେ କ୍ଳେଶ ଦୁଃଖ ମଧ୍ୟରେ ଗତି କରିଛୁ, ତାହେଲେ ଆମେ ଏଇ ଇସ୍ରାଏଲମାନଙ୍କ କଥା ଚିନ୍ତା କରିପାରିବା। 400 ବର୍ଷ ପର୍ଯ୍ୟନ୍ତ କିପରି ସେମାନେ କ୍ଳେଶ ଭୋଗିଲେ ଆଉ ଲୌହ ଅଗ୍ନିକୁଣ୍ଡରେ ସେମାନେ ଥିଲେ। ଯେପରିକି ସେ ଦାନିଏଲଙ୍କର ସଙ୍ଗୀମାନଙ୍କୁ ମଧ୍ୟ ସେ ଅଗ୍ନିକୁଣ୍ଡରେ ଆଉ ସେମାନଙ୍କୁ ପକା ହେଇଥିଲା, ମାତ୍ର ପ୍ରଭୁ ସେମାନଙ୍କୁ ସେଥିରୁ ଉଦ୍ଧାର କଲେ। ସେ ଅଗ୍ନିକୁଣ୍ଡ ସେମାନଙ୍କର କ୍ଷତି କରିପାରିଲା ନାହିଁ। ସେହିପରି ଭାବରେ ପ୍ରଭୁ ଆମମାନଙ୍କ ପ୍ରତି ମଧ୍ୟ ଆଉ ସେ କାର୍ଯ୍ୟ କରିପାରିବେ। ଆମମାନଙ୍କୁ ସେ ଅଗ୍ନିକୁଣ୍ଡ ସଦୃଶ ସମସ୍ୟା ଗୁଡ଼ାକରୁ ଆମମାନଙ୍କୁ ଉଦ୍ଧାର କରିପାରିବେ। ତାହାର ଗୋଟେ ପ୍ରତିଜ୍ଞା ମଧ୍ୟ ରହିଛି ଯିଶାଇୟ 43 ପର୍ବ ଆଉ ତାର 2 ପଦରେ, ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ କିମ୍ବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। କେତେ ବଡ଼ ପ୍ରତିଜ୍ଞା ପ୍ରଭୁ ଦେଇଛନ୍ତି। ଜଳ ମଧ୍ୟ ଦେଇ ଯିବାକୁ ହେବ, ଅଗ୍ନି ମଧ୍ୟ ଦେଇ ଯିବାକୁ ହେବ, ଆଉ ତାହା ମଗ୍ନ କରିବ ନାହିଁ କି ତାହା ଆଉ ଆମମାନଙ୍କୁ ଦଗ୍ଧ କରିବ ନାହିଁ। ସେହିପରି ଭାବରେ ସେଇ ଜଳ ମଧ୍ୟ ଦେଇକି ସେମାନେ ଗମନ କଲେ, ସେ ସୁଫ ସାଗର ଦେଇକି, ତାହା ସେମାନଙ୍କୁ ମଗ୍ନ କଲା ନାହିଁ, ମାତ୍ର ତାଙ୍କର ବିପକ୍ଷମାନଙ୍କୁ ମଗ୍ନ କରିଦେଲା। ଏବଂ ସେଇ ଆଉ ସେମାନେ ଜର୍ଦ୍ଦନ ମଧ୍ୟ, ଯେତେବେଳେ ଜର୍ଦ୍ଦନ ନଦୀକୁ ସେମାନେ ପାରି ହେଲେ, ଶୁଷ୍କ ପଥରେ ସେମାନେ ଗଲେ, ତାହା ମଧ୍ୟ ସେମାନଙ୍କୁ ମଗ୍ନ କରିପାରିଲା ନାହିଁ। ଅଗ୍ନିକୁଣ୍ଡ ସେମାନଙ୍କର ଦାହ ଜନ୍ମେଲା ନାହିଁ। ସେ ଦାନିଏଲଙ୍କର ବନ୍ଧୁମାନେ ହନନୀୟ, ଅସରୀୟ, ମିଶାଏଲ, ଆଉ ପ୍ରଭୁ ସେମାନଙ୍କୁ ସେଥିରୁ ଉଦ୍ଧାର କଲେ। ଏହି ପ୍ରକାର କାର୍ଯ୍ୟ କରିପାରନ୍ତି। ମଧ୍ୟ ଯେପରି ଲେଖାଯାଉଛି, ତୁମକୁ ଦୁଃଖ ରୂପ ଅମ୍ଭାଇରେ ଆମେ ମନୋନୀତ କରିଅଛୁ କହିକି, ତାହେଲେ ତାହା ନିଶ୍ଚୟ ଘଟିବ। ଯଦି ସେଇ ସବୁ ସମୟରେ ଆମେ ସୁଖ, ଆନନ୍ଦ, ଉନ୍ନତିକୁ ଆମେ ଆଶା କରୁଥିବା, ଆମମାନଙ୍କର ମୂର୍ଖତା ସେୟା। ଯାହା ପ୍ରଭୁ ନିରୂପଣ କରୁଛନ୍ତି, ତାହା ନିଶ୍ଚୟ ପ୍ରଭୁ କରିବେ। ମାତ୍ର ସେ ସବୁର ଭିତରେ ଯିବା ପାଇଁ ଆମମାନଙ୍କୁ ମଧ୍ୟ ପ୍ରଭୁ ଶକ୍ତି ପ୍ରଦାନ କରିବେ। ତଥାପି ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ପ୍ରଭୁଙ୍କର ଆଉ ସମୟରେ ପ୍ରଭୁ ଆଉ ସେଥିରୁ ମଧ୍ୟ ସେ ଉଦ୍ଧାର କରିପାରିବେ, ଯେପରି ସେମାନଙ୍କୁ ସେ ଉଦ୍ଧାର କଲେ। ତେଣୁ ଆମମାନଙ୍କୁ ଆଉ ବିଶେଷ ଭାବରେ ଆମମାନଙ୍କୁ ପ୍ରସ୍ତୁତ ରହିବା କଥା। ଲେଖା ଅଛି ଏପରି ଗୋଟେ ବିଷୟ ଯେ ଆଉ ପିତରଙ୍କ ପୁସ୍ତକରେ କିପରି ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଦୁଃଖ ଭୋଗର ଅଗ୍ନି ମଧ୍ୟ ଉପସ୍ଥିତ ଆଉ ହେଇଥାଏ। ପ୍ରଥମ ପିତର 4 ପର୍ବ ତାର 12 ପଦରେ ଲେଖା ହେଉଛି, ହେ ପ୍ରିୟମାନେ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଆଉ 13 ପଦ ଲେଖା ଅଛି, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାନନ୍ଦରେ ଆନନ୍ଦିତ ହେବ। ଆଉ ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଏଇଠି ଆମମାନଙ୍କର ପରୀକ୍ଷା ପାଇଁ ଦୁଃଖ ଭୋଗର ଉପର ଅଗ୍ନି ମଧ୍ୟ ଉପସ୍ଥିତ ହେବ, ତାହା ଆମମାନେ ଆଉ ଅଦ୍ଭୁତ ଘଟଣା ବୋଲି ଆମେ ଆଉ ଆଶ୍ଚର୍ଯ୍ୟ ହେବା କଥା ନାହିଁ। ଏପରିକି ଆହୁରି ଲେଖା ହେଉଛି ସେଇ ପିତରଙ୍କ ପୁସ୍ତକରେ, ପ୍ରଥମ ପିତର ଆଉ 5 ପର୍ବ ତାର 9 ପଦରେ ଲେଖା ହେଉଛି, ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର, ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। 10 ପଦ ଲେଖା ହେଉଛି, ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରଭୁ ଆମମାନଙ୍କୁ ଆମମାନଙ୍କର ସବୁ ପ୍ରକାର ସଙ୍କଟରୁ ଆମମାନଙ୍କୁ ଉଦ୍ଧାର କରିପାରିବେ, ଯାହାର ପ୍ରତିଜ୍ଞା ରହିଛି। ଆଉ ଗୀତ ସଂହିତାରେ ସେ ଆମମାନଙ୍କୁ ଆମମାନଙ୍କର ସର୍ବ ସଙ୍କଟରୁ ସେ ଉଦ୍ଧାର କରିବେ। ଗୀତ ସଂହିତା 34 ପର୍ବରେ ସେ କଥା ଲେଖା ହେଉଛି 17 ପଦରେ, ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ତେଣୁ ଆମମାନଙ୍କୁ ଧାର୍ମିକତାର ମାର୍ଗରେ ଯାଇ ଆଉ ଆମମାନଙ୍କୁ କ୍ରନ୍ଦନ କରିବାକୁ ହେବ, ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ ଉଚ୍ଚସ୍ୱର କରିବାକୁ ହେବ। ପ୍ରଥମେ ଧାର୍ମିକତାର ମାର୍ଗରେ ଯିବାକୁ ହେବ, ତାଙ୍କର ବାକ୍ୟ ସମସ୍ତ ପାଳନ କରି। ମାତ୍ର ଯେତେବେଳେ ସେଇ ଯିରିମିୟ 11 ପର୍ବରେ ଆମେ ଦେଖୁଛୁ, ଯିରିମିୟଙ୍କୁ ଯେଉଁ ପ୍ରଭୁ କହୁଛନ୍ତି ଆଉ ସମସ୍ତ ଇସ୍ରାଏଲ ଜାତି ବିଷୟରେ ଯେ ସେମାନେ ଆମ ରବ ଶୁଣି ନାହାନ୍ତି, ତାଙ୍କ ସହିତ ଯେଉଁ ନିୟମ କଲୁ ସେଇ ନିୟମର କଥା ଏମାନେ ମାନି ନାହାନ୍ତି, ସେଥିପାଇଁ ସେମାନଙ୍କ ପ୍ରତି ଏଇ ଅଭିଶାପ ସବୁ ଆସିଛି, ସେମାନଙ୍କ ପାଇଁ ଦୁଃଖ ଆଉ କ୍ଲେଶ ସମସ୍ତ ଆଉ ଉପସ୍ଥିତ ହେଇଛି, ସେଥିରୁ ସେମାନେ ଉଦ୍ଧାର ପାଇପାରୁନାହାନ୍ତି। ଆଉ ସେମାନେ ପ୍ରାର୍ଥନା କଲେ ମଧ୍ୟ, କ୍ରନ୍ଦନ କଲେ ମଧ୍ୟ ଆମେ ଶୁଣିବା ନାହିଁ। ତୁମେ ନିଜେ ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରିବ ନାହିଁ, କ୍ରନ୍ଦନ କରିବ ନାହିଁ, ଆମେ ଶୁଣିବା ନାହିଁ, କାରଣ ଏମାନେ ଆମ କଥା ଶୁଣୁନାହାନ୍ତି। ତେଣୁ ଏଇଟା ନିଶ୍ଚୟ ଆମେ ଯେତେବେଳେ ଚିନ୍ତା କରୁଛେ ପ୍ରଭୁ ମୋ କଥା ଶୁଣିଲେ ନାହିଁ, ତା ପୂର୍ବରୁ ଆମେ ନିଜକୁ ଚିନ୍ତା କରିବାକୁ, ପରୀକ୍ଷା କରିବାକୁ, ଆଉ ଯେ ନିଜକୁ ଆମମାନଙ୍କୁ ଦେଖିବାକୁ, ମୁଁ ପ୍ରଭୁଙ୍କର କଥା ଶୁଣୁଛି କି? ପ୍ରଭୁ ଆମମାନଙ୍କୁ ଯେଉଁ କଥା କହନ୍ତି, ପ୍ରଭୁଙ୍କର ବାକ୍ୟ ମୁଁ ପାଳନ କରୁଛି କି? ଯଦି ଆମେ ପ୍ରଭୁଙ୍କର ବାକ୍ୟ ପାଳନ କରୁନାହୁଁ, ଆମମାନଙ୍କର ଅଧିକାର ନାହିଁ ପ୍ରଭୁଙ୍କୁ କହିବାକୁ, ପ୍ରଶ୍ନ କରିବାକୁ, କାହିଁକି ମୋତେ ଏଇ ସମସ୍ୟାରେ ପକେଇ ରଖିଛ? କାହିଁକି ମୋ ପାଇଁ ତୁମେ କାର୍ଯ୍ୟ କରୁନାହଁ? ଏଇଟା କହିବା ଆଦୌ ଯୁକ୍ତିସଙ୍ଗତ ନାହିଁ, ଯଥାର୍ଥ ନାହିଁ। ମାତ୍ର ସେ ଯିରିମିୟଙ୍କୁ ସେଇ ଯିରିମିୟ 11 ପର୍ବରେ ପ୍ରଭୁ କହୁଛନ୍ତି, କୁହ ଏ ଲୋକମାନଙ୍କୁ, ଯେଉଁ ନିୟମ ତାଙ୍କ ସହିତ କରାଯାଇଛି, ଯାହା ତାଙ୍କର ପିତୃପୁରୁଷଙ୍କ ସମୟଠାରୁ ସେମାନେ ମାନୁନାହାନ୍ତି, ସେ ନିୟମର କଥା, ସେ ବାକ୍ୟ ସବୁ ମାନନ୍ତୁ ଏମାନେ, ତାହେଲେ ଆମେ ସେମାନଙ୍କର ପରମେଶ୍ୱର ବା ସେମାନେ ଆମର ଲୋକ ହେବେ, ଆଉ ସେମାନେ ସେମାନଙ୍କର ଅଭିଶାପରୁ ସେ ମୁକ୍ତ ହେବେ। କାରଣ ଗୋଟିଏ ସମୟରେ ପ୍ରଭୁ ସେମାନଙ୍କୁ ସେ ଲୌହ ଆଉ ଅଗ୍ନିକୁଣ୍ଡରୁ ସେମାନଙ୍କୁ ବାହାର କରିକି ଆଣିଛନ୍ତି। ପ୍ରଭୁ କହିଲେ, ଆମମାନେ ମଧ୍ୟ ଆଉ ଯଦି ପ୍ରଭୁଙ୍କ ତାଙ୍କର ଆଉ ବଶୀଭୂତ ଆମେ ହଉ, ନିଜକୁ ନମ୍ର କରୁ, ତାଙ୍କୁ ଭୟ କରୁ, ତାଙ୍କୁ ପ୍ରେମ କରୁ, ତାଙ୍କ କଥା ମାନୁ, ତାହେଲେ ସେ ଆମମାନଙ୍କ ପାଇଁ କାର୍ଯ୍ୟ କରିବେ। ତାଙ୍କର ଅସାଧ୍ୟ କିଛି ନାହିଁ। ଆମ ସବୁ ସମସ୍ୟାରୁ ଉଦ୍ଧାର କରିବେ। ତଥାପି ଆଉ ଟିକେ ଚିନ୍ତା କରିବା ଯେ କିପରି ଭାବରେ ପ୍ରଭୁ ସେମାନଙ୍କୁ ସେଇ ଆଉ ଲୌହ ଅଗ୍ନିକୁଣ୍ଡରୁ ବାହାର କରି ଆଣିଲେ ମିଶର ଦେଶରୁ, ଯାହା ଦୀର୍ଘ ଦିନ ପର୍ଯ୍ୟନ୍ତ 400 ବର୍ଷ ପର୍ଯ୍ୟନ୍ତ ସେମାନେ ସେଇଠି ଥିଲେ ସେ ଅବସ୍ଥାରେ। ଏକ ହେଲା ପ୍ରଥମେ ଆଉ ଈଶ୍ୱରଙ୍କ ଦର୍ଶନ, ଭିଜନ ଅଫ୍ ଗଡ୍। ପ୍ରଭୁ ମୋଶାଙ୍କୁ ଦର୍ଶନ ଦେଲେ ବୁଦା ମଧ୍ୟରେ, ଆଉ ତାପରେ ତାଙ୍କୁ ପଠେଇଲେ ସେ ମିଶର ଦେଶକୁ ଯାଇ ଫାରୋଙ୍କ ସାମ୍ନାରେ କଥା କହିବା ପାଇଁ, ଯେପରିକି ସେ ଇସ୍ରାଏଲମାନଙ୍କୁ ବାହାର କରିକି ଆଣିବେ। ତେଣୁ ଭିଜନ ଅଫ୍ ଗଡ୍ ପ୍ରଭୁ ତାଙ୍କୁ ଦେଲେ ଦର୍ଶନ, ଈଶ୍ୱରଙ୍କ ଦର୍ଶନ। ତାପରେ ମ୍ୟାନ୍ ଅଫ୍ ଗଡ୍, ଜଣେ ଈଶ୍ୱରଙ୍କ ଲୋକ, ସେ ହେଲେ ମୋଶା। ମନେ ରଖନ୍ତୁ, ଆପଣଙ୍କର ସର୍ବସଙ୍କଟରୁ ଉଦ୍ଧାର ପାଇବା ପାଇଁ ଠିକ୍ ଅଛି, ଆପଣ କ୍ରନ୍ଦନ ପ୍ରାର୍ଥନା କରିପାରିବେ, କିନ୍ତୁ ଦର୍ଶନର ଆବଶ୍ୟକ, vision of God, man of God, ଈଶ୍ୱରଙ୍କ ଲୋକଙ୍କର ଆବଶ୍ୟକ। ସବୁ ବିଷୟରେ ପ୍ରାର୍ଥନା କରି ଆପଣ ମୁକ୍ତ ହୋଇପାରିବେ ନାହିଁ। ଗୋଟିଏ ଗୋଟିଏ କ୍ଷେତ୍ରରେ ନିତାନ୍ତ ଆବଶ୍ୟକ ଈଶ୍ୱରଙ୍କର ଲୋକମାନଙ୍କର। ଗୋଟେ ଗୋଟେ ସ୍ଥାନରେ ଆମେ ଦେଖୁଛୁ ଆଉ କିପରି ପ୍ରେରିତମାନଙ୍କର କାର୍ଯ୍ୟ ସମୟରେ ଆଉ ସେମାନେ ଆଉ ଲେଖା ଅଛି, ସେଇଠିକାର ସମସ୍ତ ବିଶ୍ୱାସୀ ସାଧୁମାନେ ସବୁ ଥିଲେ, ମାତ୍ର ଦର୍କା ଯେତେବେଳେ ପ୍ରାଣ ତ୍ୟାଗ କଲା, ଆଉ ସେମାନେ ପିତରଙ୍କୁ ଡକେଇ ପଠେଇଲେ। ସିଏ ଆସି ଆଣ୍ଠେଇକି ପ୍ରାର୍ଥନା କରି ତାଙ୍କୁ ଡାକିଲେ, ସେ ବଞ୍ଚିଗଲା। ସେଠି ତ ସାଧୁମାନେ ଥିଲେ ସବୁ, କ'ଣ କଲେ ସେମାନେ? କିଛି କରିପାରିଲେ ନାହିଁ। ସେହିପରି ପିତରଙ୍କୁ ଡାକ ବୋଲି ଦୂତ ଯେତେବେଳେ କର୍ଣ୍ଣିଲିୟଙ୍କୁ କହିଲେ, ଆଉ ସିଏ ଆସି କଥା କହୁ କହୁ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏପରି ଗୋଟିଏ ଗୋଟିଏ ପ୍ରଭୁଙ୍କର ଲୋକଙ୍କର ଆବଶ୍ୟକ, ଆଉ ସମସ୍ତେ ସେମିତି ହେଇପାରିବେ ନାହିଁ। ଯେପରିକି ଆଉ ସାଉଲ ରାଜାଙ୍କ ସମୟରେ ଗଲିଆତ ଯେତେବେଳେ ଉଠିଲା, ଆଉ ଇସ୍ରାଏଲ ମଧ୍ୟରେ ଗୋଟିଏ ଲୋକ ଦେଖାଗଲେ ନାହିଁ ଯେ ତାର ସାମ୍ନା କରିବା ପାଇଁ। କ'ଣ ସତରେ କୌଣସି ଗୋଟେ ପୁରୁଷ କି ସ୍ତ୍ରୀ ଲୋକ ନଥିଲେ ଗୋଟେ ଧାର୍ମିକ ଈଶ୍ୱର ପରାୟଣ? ନିଶ୍ଚୟ ଅନେକ ଥିବେ, ନାହିଁ ବୋଲି ଆମେ କେବେ କହିପାରିବା ନାହିଁ। କାହିଁକି ନା ଯେତେବେଳେ ଏଲିୟ ପରମେଶ୍ୱରଙ୍କ ନିକଟରେ କହିଲେ, ଇସ୍ରାଏଲ ବିରୁଦ୍ଧରେ ଅଭିଯୋଗ କରି ଦେଖ, ସେମାନେ ତୁମର ସବୁ ଭବିଷ୍ୟତ ବକ୍ତାକୁ ମାରିଦେଇଛନ୍ତି, ମୁଁ ଜଣେ ଅଛି। ପରମେଶ୍ୱର କ'ଣ କହିଲେ? ଆଉ 7000 ଲୋକଙ୍କୁ, ପୁରୁଷଙ୍କୁ ଆମେ ଅବଶିଷ୍ଟ ରଖିଛୁ ଇସ୍ରାଏଲ ମଧ୍ୟରେ, ବାଲକୁ ସେମାନେ ପ୍ରଣାମ କରିନାହାନ୍ତି, ଚୁମ୍ବନ କରିନାହାନ୍ତି। ସେହିପରି ଭାବରେ ପୁରୁଷ ଲୋକ ଯଦି ଥିବେ, କ'ଣ ସ୍ତ୍ରୀ ଲୋକ ନଥିବେ? ଥିବେ ନିଶ୍ଚୟ। ମାତ୍ର ଏମିତି ବିଶେଷ ବିଶେଷ କାର୍ଯ୍ୟ କରିବା ପାଇଁ ସେଇ ସାମର୍ଥ୍ୟ ସେମାନଙ୍କ ଠାରେ ନାହିଁ। କେବଳ ଗୋଟିଏ ଲୋକ, ଯିଏକି ଦାଉଦ, ଆସିଲେ ଆଉ ସେ ଗଲିଆତକୁ ବଧ କଲେ। ଏଇଟା ଆପଣ କେବେ ଆଭଏଡ଼ କରିପାରିବେ ନାହିଁ। ଏଇଟା ସେ ଯୋହନ 8:32 ଅନୁସାରେ, ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଯଦି ଏଇ ପ୍ରକାର ଚିନ୍ତାଧାରା ଅଛି, ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ପ୍ରାର୍ଥନା ଶୁଣୁଛନ୍ତି, ମୋତେ ଆଉ କାହାର ଦରକାର ନାହିଁ, ଏଇ ଚିନ୍ତାଧାରାକୁ ବଦଳେଇ ଦିଅନ୍ତୁ। ଆଉ ଯେଉଁ ମ୍ୟାନ୍ ଅଫ୍ ଗଡ୍, ଈଶ୍ୱରଙ୍କ ଲୋକଙ୍କ ଠାରେ ଯେଉଁ ଅଭିଷେକ ଅଛି, ସେଇ ଅଭିଷେକ ଆପଣଙ୍କ ଠାରେ ନଥିବ, ସେଇଟା ପାଇବା ସମ୍ଭବ ନାହିଁ। ଆଉ ସେ ଅଭିଷେକ ଜୁଆଳି ବିନଷ୍ଟ କରେ। ଅତି ସହଜ ଯେଉଁ କାର୍ଯ୍ୟ ଗୁଡ଼ା ବହୁତ କଷ୍ଟ, ଅତି ସହଜରେ ତାହା ସେ ଈଶ୍ୱରଙ୍କ ଲୋକମାନଙ୍କ ଦ୍ୱାରା ହେଇଯାଏ ପଦେ ପଦେ କଥାରେ। ଏପରି ପିତର ପାଉଲଙ୍କ ବିଷୟ ଆମେ ଜାଣୁ, ତାଙ୍କର ଛାଇ ବାଜି, ତାଙ୍କର ଗାମୁଛା ରୁମାଲ ଛୁଇଁ କିପରି ଆଶ୍ଚର୍ଯ୍ୟ କର୍ମ ସବୁ ହେଇଯାଉଥିଲା। ତେଣୁ ଆଉ ଏପରି ଆଉ ସେମାନେ ଯେଉଁ ସେ ଲୌହ ଅଗ୍ନିକୁଣ୍ଡର ବାହାର କରି ସେମାନଙ୍କୁ ଆଣିବା ପାଇଁ ପ୍ରଭୁ କ'ଣ କଲେ? ଭିଜନ ଅଫ୍ ଗଡ୍ ଦେଲେ, ଈଶ୍ୱରଙ୍କ ଦର୍ଶନ, ମ୍ୟାନ୍ ଅଫ୍ ଗଡ୍, ଈଶ୍ୱରଙ୍କ ଲୋକ ଦେଲେ। ତାପରେ ୱାର୍ଡ଼ ଅଫ୍ ଗଡ୍, ଈଶ୍ୱରଙ୍କର ବାକ୍ୟ।
ଯାହା ଯାହା ପ୍ରଭୁ କହିଲେ ମୋଶାଙ୍କୁ, ସେ ଅନୁସାରେ ସେ କାର୍ଯ୍ୟ କଲେ। ଲୋକମାନେ ସେ ଅନୁସାରେ ସବୁ କାର୍ଯ୍ୟ କରୁଥିଲେ। ଆଉ ମୋଶା ବି ଅଭିଯୋଗ କରିଥିଲେ, କାହିଁ ଲୋକମାନଙ୍କର ବହୁତ ଆଉ ଖାଲି କ୍ଲେଶ ବଢ଼ିଯାଇଛି, ଆଉ କାହିଁକି ଏମିତି ମୋତେ ପଠେଇଲା ପରେ ମଧ୍ୟ ସେମାନେ କିଛି ମଙ୍ଗଳ ହେଇନାହିଁ। କିନ୍ତୁ ପ୍ରଭୁ କହିଲେ, ସେଇଟା ତ ଆଉ ଆମେ ସେପରି କରିଛୁ, ସେ ଫାରୋ ହୃଦୟ କଠିନ ନ କରି ଆମେ ଯାହା କହୁଛୁ ତୁମେ ସେ ଅନୁସାରେ କାର୍ଯ୍ୟ କର। ପ୍ରଭୁଙ୍କର ବାକ୍ୟ ତାର ଡାହାଣ ବାମକୁ ଯାଇପାରିବନି। ସେତେବେଳେ ପ୍ରଭୁ କାର୍ଯ୍ୟ କରିବେ। ସେ ବାକ୍ୟ ଅନୁସାରେ ନହେଲେ କାର୍ଯ୍ୟ କରିବେ ନାହିଁ। ସେ ଦୁଃଖ କ୍ଲେଶ ସେମିତି ଥିବ। ଆମେ ଯେତେ ଦୁଃଖ କରୁ, ଅଭିଯୋଗ କରୁ, ଅଭିମାନ କରୁ କି ପ୍ରଭୁଙ୍କୁ ତ୍ୟାଗ କଲେ ମଧ୍ୟ ସେ ବି ଆମକୁ ତାପରେ ତ୍ୟାଗ କରିଦେବେ। ଆଉ ତେଣୁ ସେଇଟା ଆମମାନଙ୍କର ଆଉ ନିତାନ୍ତ ଦୁର୍ବଳତା, ଭୁଲ, ଗୋଟେ ମୂର୍ଖତାର ବିଷୟ ହେବ। ତେଣୁ ପ୍ରଭୁଙ୍କର ବାକ୍ୟ ଆଉ ୱାର୍ଡ଼ ଅଫ୍ ଗଡ୍, ଈଶ୍ୱରଙ୍କର ବାକ୍ୟ ଦରକାର। ଆମେ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁ, ଜାଣୁ, ଶିକ୍ଷା ପାଉ, ତାହା ମାନିବା ଆମମାନଙ୍କର ଆବଶ୍ୟକ। Then the power of God, ଈଶ୍ୱରଙ୍କର ଶକ୍ତି। ନାନା ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ମୋଶାଙ୍କ ଦ୍ୱାରା ସାଧନ କଲେ। ଜାଗତିକ ଶକ୍ତିରେ ନାହିଁ, ଜ୍ଞାନ, ବୁଦ୍ଧି, ବଳ, ଧନ, ଲୋକ ମାନଙ୍କ ଦ୍ୱାରା ନାହିଁ, ଈଶ୍ୱରଙ୍କର ଶକ୍ତିରେ ନାନା ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ନହେଲେ ସୁଫସାଗର କେମିତି ବିଭକ୍ତ ହେବ, ଯର୍ଦ୍ଦନ କେମିତି ଆଉ ପଛକୁ ହଟିଯିବ, ଏସବୁରେ ପୁଣି ମିଶର ଦେଶରେ ଯାହା ଘଟିଲା, ସବୁ ଈଶ୍ୱରଙ୍କର ଶକ୍ତିର ଆବଶ୍ୟକ। ଲେଖା ଅଛି, ବିଶ୍ୱାସୀମାନଙ୍କୁ ପ୍ରତ୍ୟେକଙ୍କୁ ସେ ଈଶ୍ୱରଙ୍କର ଶକ୍ତି ପାଇବାକୁ ହେବ। ଏଫିସୀୟ 6 ପର୍ବ 10 ପଦ ଲେଖା ଅଛି, ଶେଷ କଥା ଏଇ ଭାଇମାନେ, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କ ପରାକ୍ରମରେ ବଳବାନ ହୁଅ। କାରଣ ଆମମାନଙ୍କର ବିପକ୍ଷ ଶୟତାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସ ଖୋଜି ବୁଲୁଛି। ସେ ସବୁବେଳେ ଆମମାନଙ୍କ ସହିତ ଆଉ ବିରୋଧ କରୁଛି। କେମିତି ଆମେ ତାକୁ ସାବଡ୍ୟୁ କରିବା, ମାନେ ବଶୀଭୂତ କରିବା, ଜୟ କରିବା, ଈଶ୍ୱରଙ୍କର ଶକ୍ତିର ଆବଶ୍ୟକ। ଆଉ ଏହିପରି ଭାବରେ ଦେନ୍ ସ୍ପିରିଟ୍ ଅଫ୍ ଗଡ୍, ଈଶ୍ୱରଙ୍କର ଆତ୍ମା। ମୋଶାଙ୍କ ପରେ ପରମେଶ୍ୱର ଯିହୋଶୂୟଙ୍କୁ ଯେତେବେଳେ ଦାୟିତ୍ୱ ଦେଉଛନ୍ତି, ସେତେବେଳେ ମୋଶାଙ୍କୁ କହିଲେ, ଏଇ ନୂନର ପୁତ୍ର ଯିହୋଶୂୟ, ଏହାଙ୍କଠାରେ ଆତ୍ମା ଅଛନ୍ତି। ଯେଉଁଠି ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା ବୋଲି ଲେଖା ଅଛି। ତେଣୁ ପବିତ୍ର ଆତ୍ମାଙ୍କର ଆବଶ୍ୟକ ନିହାତି। ପ୍ରଭୁ ଯୀଶୁ ତାଙ୍କ ନିଜ ଶିଷ୍ୟମାନଙ୍କୁ ମଧ୍ୟ ପବିତ୍ର ଆତ୍ମା ପାଇଲା ପରେ ଯାଇ ସେମାନେ ପ୍ରଚାର କରିବେ ବୋଲିକି ସେମାନଙ୍କୁ ଦୃଢ଼ ଆଜ୍ଞା ଦେଇଥିଲେ। ତେଣୁ ଏପରି ପ୍ରତ୍ୟେକ ପ୍ରଭୁଙ୍କ ଲୋକଙ୍କୁ ଯଥେଷ୍ଟ ସମୟ ନେବାକୁ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ, ସ୍ପିରିଟ୍ ଅଫ୍ ଗଡ୍। ଆଉ ଏହିପରି ପ୍ରଭୁ ସେମାନଙ୍କ ନିମନ୍ତେ ଆଉ କିପରି ସବୁ କାର୍ଯ୍ୟ କଲେ। Then the time of God, ବିଶେଷ କରି ପ୍ରଭୁଙ୍କର ସମୟ 400 ବର୍ଷ ହେଇଗଲା ପରେ ତାପରେ ଯାଇ ପ୍ରଭୁ ବୁଦା ମଧ୍ୟରୁ ମୋଶାଙ୍କୁ ଦର୍ଶନ ଦେଇ ପଠେଇଲେ। ତା ପୂର୍ବରୁ ନାହିଁ, 100 ବର୍ଷ ବେଳକୁ ନାହିଁ, 200ରେ ନାହିଁ, 300 ନାହିଁ, 350, 399 ନାହିଁ, 400 ବର୍ଷ ହେଲା ପରେ ପ୍ରଭୁ ପରଫେକ୍ଟଲି ଟାଇମ୍ ମେଣ୍ଟେନ୍ କରନ୍ତି। ସେ ପର୍ଯ୍ୟନ୍ତ ଆପଣଙ୍କୁ ହୁଏତ ପ୍ରଭୁଙ୍କ ଲୋକମାନଙ୍କୁ ସେଇ ଲୌହ ଅଗ୍ନିକୁଣ୍ଡରେ ରହିବାକୁ ପଡ଼ିବ। ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା, ଅନେକ ସମସ୍ୟା। ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଧାର୍ମିକତା, ପ୍ରଭୁଙ୍କ ସଭାରେ ଆମମାନଙ୍କର ପରିଶ୍ରମ ବୃଥା ପରି ଲାଗିବ ନାହିଁ। ଆଉ ପ୍ରଭୁ ନିଶ୍ଚୟ ତାଙ୍କର ସମୟରେ ଉପଦେଶ 3:11 ଅନୁସାରେ ସମସ୍ତ ବିଷୟକୁ ସେ ଆଉ ସୁନ୍ଦର କରି କରନ୍ତି ବୋଲିକି ଯେଉଁ ଲେଖା ଅଛି, ସେପରି ବର୍ତ୍ତମାନ ଏ ଗ୍ରୀଷ୍ମ ଋତୁ ଚାଲିଛି। ଏ ଖରାରେ କେତେ କଷ୍ଟ ସମସ୍ତେ ଭୋଗୁଛନ୍ତି, ମୁଁ ଅନୁଭବ କରୁଛି। ନିଜେ ସେ ଅନୁଭୂତି ଭିତରେ ଯାଇଥିବା ହେତୁରୁ ମୁଁ ସେଇଟା ଅନୁଭବ କରୁଛି। ପ୍ରାର୍ଥନା କରୁଛି। କ'ଣ ବୋଲି ପ୍ରାର୍ଥନା କରି? ପ୍ରଭୁ, ଏଇ ଖରା ଆଉ ଏଇ ଯେଉଁ ଋତୁକୁ ହଟେଇ ଦିଅ, ଗ୍ରୀଷ୍ମ ଋତୁ ବୋଲି କହିପାରିବି କି? ଆଉ ଆଦୌ ଗରମ ନ ହଉ ବୋଲି କ'ଣ ପ୍ରାର୍ଥନା କରିହେବ କି? ସେମିତି ତ କରିହେବନି। ଜଣା ବି ପଡ଼େ ନାହିଁ କ'ଣ ବୋଲି ପ୍ରାର୍ଥନା କରିବାକୁ। ଅତିଶୟ କଷ୍ଟ ହେଲେ ପ୍ରଭୁ ଦୟାକର, ଟିକେ ଆଉ ଟିକେ କଣ୍ଟ୍ରୋଲ ହେଇଯାଉ, ଏତିକି କରିହେବ। ସବୁବେଳ ପାଇଁ ଏ ଗରମଟା ଚାଲିଯାଉ ବୋଲି କରିହେବ ନାହିଁ। କାରଣ ଲେଖା ଅଛି, ଦୁଃଖ ସମୟରେ, ଯତ୍ନ ସମୟରେ ଆମର ଅନ୍ୱେଷଣ କରିବେ। ଏଇଟା ତ ପ୍ରଭୁଙ୍କର ନିରୂପଣ। ଶେଷ ସମୟ ତ ଶେଷ, ଏହା ଜାଣିଥାଅ, ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ ବୋଲି ଲେଖା ଅଛି। ସେଇଟା ତ ବଦଳେଇ ହେବନି। ଦାନିଏଲ ବି ବଦଳେଇ ପାରିଲେ ନାହିଁ, ମୁଁ ବି କ'ଣ କରିବି? ମାତ୍ର ମୋ ଠାରୁ ଗୋଟେ ସହାନୁଭୂତି ରହିଛି। ମୁଁ ନିଜେ ତା ଭିତରେ ଅଛି, ଅନେକଙ୍କୁ ଦେଖିଛି କି ପ୍ରକାର କଷ୍ଟ ଯନ୍ତ୍ରଣା ଭିତରେ। ଗୋଟିଏ ସ୍ଥାନରେ ଯାଇଥିଲି, ଗୋଟିଏ ଛୋଟ ଘରଟି, ଟିଣ ଘର, ଏମିତି ଖରା ଦିନ, ଆଉ ସେଠି ଆଉ ଗୋଟିଏ ପରିବାର ସେମାନେ ରହୁଛନ୍ତି, ଛୋଟ ପିଲାମାନେ, ଆଉ ପ୍ରବଳ ଗରମରେ ସେଇ ଭିତରେ ରହି ହେଉନି ସେ ଦିନରେ। ତେଣୁ ଦିନରେ ଟିଣ ଘରଟା ଏକଦମ ଟିକେ ଡାଉନ୍ ହେଇକି ଅଛି, ଏମିତି ଗରମ ଯେ ସେଇଠି ନିଆଁ ଭଳିଆ ହେଉଛି। ଆଉ ଗୋଟେ ସମୟରେ ମୁଁ ସେମିତି ଜାଗାରେ ପଶିବା ମାତ୍ରକେ ବ୍ୟାକୁଳ ଛଟପଟ ହେଇକି କେମିତି ଟିକେ କ'ଣ ପ୍ରାର୍ଥନା କରି ମୁଁ ବାହାରିକି ଆସିଲି। ମୁଁ ସିନା ବାହାରିକି ଆସିଲି, ପରେ ଭାବିଲି ଏମାନେ ଦିନ ରାତି ରହୁଛନ୍ତି, କେମିତି ରହୁଛନ୍ତି?
କିଛି ତାର ଉତ୍ତର କିଛି ନାହିଁ ଏପରି ପ୍ରଶ୍ନର। ବହୁତ ମୋତେ ଦୁଃଖ ଲାଗିଲା ଯେ ଆଉ ସେମିତି ଦିନ ସମୟରେ, ଦିନ 10ଟା, 11ଟା, 12ଟା ସମୟରେ ଯେଉଁ ପ୍ରବଳ ଗରମରେ ଯଦି ଘର ଭିତରେ ରହିବନି, ବାହାରେ ରହିପାରିବ କି? ଗୋଟେ ଛୋଟ ଶିଶୁକୁ ଶୁଆଇଛି ବାହାରେ, ଗୋଟେ ଫ୍ୟାନ୍ ଲଗାଇଛି, ଟେବୁଲ୍ ଫ୍ୟାନ୍। କ'ଣ ସେ ଫ୍ୟାନ୍ଟା କ'ଣ ଥଣ୍ଡା ପବନ ଆଣିବ? ସେଇ ବାହାରେ ପୁଣି ସେ ଅବସ୍ଥାରେ ମୁଁ ଚିନ୍ତା ହିଁ କରିପାରୁନି। ମୁଁ ଆଉ ଅନେଇବାକୁ ମୁଁ ଇଚ୍ଛା କରୁନି, କିନ୍ତୁ ମୋତେ ବାରମ୍ବାର ମୋ ମନରେ ଏ ଗୋଟେ ବିଷୟ ଆସୁଛି, ତମେ ସିନା ପଳେଇ ଆସିଲ, ଅନେଇ ପାରୁନ, ସେ ପିଲା ଯେଉଁ କଷ୍ଟ ପାଉଛି ସେଇଟା କ'ଣ ବନ୍ଦ ହେଇଯିବ କି? ସେଇ ଲୋକମାନେ ଯେଉଁ କଷ୍ଟ ପାଉଛନ୍ତି ସେଇଟା କ'ଣ ବନ୍ଦ ହେବ କି? ଏଇଟା କ'ଣ ଗୋଟିଏ ଲୋକ, ଏମିତି କେତେ ଲୋକମାନେ? କ'ଣ ତାର ସମାଧାନ ଅଛି? କିଛି ଉତ୍ତର ନାହିଁ। ପରଭାଷାକୁ ଏଇ ପ୍ରାର୍ଥନା କରି ପ୍ରଭୁଠାରେ ସମର୍ପଣ କରିବା ଛଡ଼ା ଆଉ କିଛି ବିଷୟ ନାହିଁ। ତାପରେ ଅନ୍ୟ ଗୋଟେ ବିଷୟ ଭାବେ, ଏ ଯନ୍ତ୍ରଣା କ'ଣ ନରକର ଯନ୍ତ୍ରଣା ଠାରୁ, ଯେ ସେଇଠି ଯେଉଁ ଅଗ୍ନିର ଉତ୍ତାପ ତାଠାରୁ ଏଇଟା କିଛି ନାହିଁ। କଷ୍ଟ ତ ହେଉଛି, ମାତ୍ର ବଞ୍ଚିଛନ୍ତି ତ ଲୋକ, ପୋଡ଼ି ଜଳି ତ ନଷ୍ଟ ହେଇଯାଉନାହାନ୍ତି। ଆଉ ଯନ୍ତ୍ରଣା ହେଉଛି, ନରକରେ ପଡ଼ିଲେ କ'ଣ ହେବ? ଏବେ ଏଇ 2-3 ମାସ ଏପରି ଖରା ଗରମ ଗଲା ପରେ ବର୍ଷା ଋତୁ ଆସିଯିବ, ଏ ପଳେଇଯିବ ଏଇ ଗରମଟା। ନରକରେ ଥରେ ପଡ଼ିଲେ କି ସେଇଠି କ'ଣ ଋତୁର ପରିବର୍ତ୍ତନ ହେବ ନା ସେଥିରୁ ମଣିଷ ଉଦ୍ଧାର ପାଇବ? ଏଇଟା ଭୋଗନ୍ତୁ, କେଜାଣି କିଛି ଗୋଟେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ଯଦି ବିଶ୍ୱାସ କରିବେ ସେମାନେ ରକ୍ଷା ପାଇବେ। ପ୍ରଭୁ ହିଁ ଜାଣନ୍ତି। ପ୍ରଭୁଙ୍କ କଥା ସେମାନଙ୍କୁ କୌଣସି ପ୍ରକାର କହିବାକୁ ହେବ, ଗୋଟିଏ ଭାର ନେଇକି ପ୍ରାର୍ଥନା କରିବାକୁ ହେବ। ଏପରି ବିଷୟ ମନରେ ଚିନ୍ତା ଆସେ। ତେଣୁ ଏହିପରି ଅବସ୍ଥାରେ ମୁଁ ନିଜେ ମଧ୍ୟ ଆମେ ଆଉ ତା ଭିତରେ ଯେତେବେଳେ 40 ବର୍ଷ ପରେ ହେଲାଣି କଟକ ରହି, ଆଉ ଆରମ୍ଭରୁ ସେଇ ଆଉ ଯେତେବେଳେ ସେଇ ଷ୍ଟାର୍ଟ ମାନରୁ ଆରମ୍ଭ କରି ସେ ଟାଇଲ୍ ଘରେ ଯେଉଁ ପ୍ରକାର ଗରମ ହେଉଥିଲା ସେଠି, ମାତ୍ର ସେଠି ପ୍ରାୟ 15 ବର୍ଷ ହେଲା ପରେ ଆଉ ଯେତେବେଳେ ଆମକୁ ସେଇ ସୂର୍ଯ୍ୟ ଲୋକ ଆସିବାକୁ ହେଲା, ସେଇଟା ତଳ ଘରଟା, ଆଉ ଦିନରେ ସେ ଗରମ ଆମେ ଜାଣିପାରୁନଥିଲୁ। ତଳ ଘରଟା ଯଦି ହେଲା, ଉପରେ ଯଦି ଘର ରହିଛି ତାହେଲେ ଦିନରେ ଗରମ ହେବ ନାହିଁ, ଥଣ୍ଡା ପରି ହେଇକି ରହିବ। ଏଠି ମଧ୍ୟ ଆମର ଯେଉଁମାନେ ଅଛନ୍ତି ତଳରେ ସେମାନେ କହୁଛନ୍ତି ଦିନରେ, ସେ କହିଲେ ଆମେ ଏସି ଲଗାଉନୁ, ଏସି ଦରକାର ପଡ଼ୁନି ଦିନରେ। ଏସି ଲଗେଇକି ଯାହା ଆଉ ତାର ତ ଇଲେକ୍ଟ୍ରିକ୍ ବିଲ୍ ଉଠିବ ସେଟା କହିବାକୁ ନାହିଁ। ନର୍ମାଲ ଟାଇମ୍ରେ ଯେତିକି, ଆଉ ସେଇ ଏଇ ଖରା ଦିନରେ ସେ ଏସି ଲଗେଇଲେ ତାର 4-5 ଗୁଣ ଆଉ କି ବେଶୀ ମଧ୍ୟ ସେଇ ଇଲେକ୍ଟ୍ରିକ୍ ବିଲ୍ ହେଇଯାଏ। ତେବେ ସେମାନେ କହିଲେ ଦିନରେ ଲଗେଇବାକୁ ପଡ଼ୁନାହିଁ, କାହିଁକି? ତଳ ଘର ପରା ଥଣ୍ଡା, କିଛି ନାହିଁ ଖାଲି। କିନ୍ତୁ ତଳ ଘରଟା ହେଲେ ଆଉ ରାତିରେ ତ ଗରମ ହେବ। ହଁ, ରାତିରେ ଆମେ ଲଗାଉଛୁ, ଦିନରେ ଲଗାଉନୁ। ବାପରେ, କେତେ ଆରାମରେ ସେମାନେ ରୁହନ୍ତି। ଆମେ ସେମିତି ସେଇ ସୂର୍ଯ୍ୟ ଲୋକ ଆସିଲା ପରେ ତଳ ଘରଟା ମିଳିଲା 7 ବର୍ଷ ଯାଏ, ଆଉ ଦିନ ବେଳେ ଆରାମ, ଆଉ ରାତିରେ ତ ହେଇପାରିବ ନାହିଁ। ଛଟପଟିକି ଝରକା ଖୋଲ, କବାଟ ଖୋଲ, ଯେତେ ଯାହା କରି କେତେ କେତେ ପ୍ରକାର କଷ୍ଟ। ସେଇଠି ଗଲା ପରେ ତାପରେ ଯେତେବେଳେ କାଫଲା ବଜାରକୁ ଆସିଲୁ, 10 ବର୍ଷ ରହିଲୁ ସେଠି। ଆଉ ସେଇଠି ଯେଉଁ ଗରମ, ସେ ଉପର ଘରଟା, ଉପର ଘର ମିଳିଗଲା, ଯେଉଁ ଗରମ ହେଉଛି ମାନେ ଆଉ ଅସହ୍ୟ କହିବାକୁ ନାହିଁ। ତାକୁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ଯଦି ବା ଛାତ ଘର, ପ୍ରଥମେ ନଡ଼ା ଫଡ଼ା କିଛି ଆଣିକି ତାକୁ ଯେମିତି ଲୋକମାନେ କରନ୍ତି ସେମିତି ଯାଇକି ଷ୍ଟାଡ଼ିୟମକୁ ଯାଇ କିଣି ଆଣି ଲୋକ ଲଗେଇ କରିକି ସେସବୁ କରାହେବ। 50% ଆଉ ଗରମଟା କମିଯାଏ ନଡ଼ା କଲା ପରେ। ଖରାଦିନ ଗଲା ପରେ ସେସବୁ ପୁଣି ଏକାଠି କରି ବାହାରକୁ ନେଇକି ବାହାରେ ପକାଇବା, ସେ କ୍ଲିନ୍ କରିବା ପାଇଁ ସେ ଆଉ ଗୋଟେ ବହୁତ ବଡ଼ କାମ, ଦାୟିତ୍ୱ। ତଥାପି କେତେ ବର୍ଷ ସେମିତି। ଆଉ କିଛି ଗୋଟେ ଚିନ୍ତାଧାରା ଆସିକି ସେଇଠି ସେ ଚୂନ ଲଗେଇବା ପାଇଁ, ଗୋଟେ ପ୍ରକାର ଯେଉଁ ଚୂନ ମିଳେ ଛାତରେ ଲଗେଇବା ପାଇଁ ହେଲେ ସେ ମଧ୍ୟ ଅନେକ ପରିମାଣରେ ଥଣ୍ଡା କରିବ କହି, କିନ୍ତୁ ସେ ହାଉସ୍ ଓନର୍ କହିଲେ ଦେଖନ୍ତୁ ସେଇଟା କଲେ ଛାତ ଫାଟିଯିବ, ତେଣୁ ଆପଣ ଗୋଟେ କାମ କରନ୍ତୁ, ପ୍ଲେନ୍ ଖାଲି ସେଇ ହ୍ୱାଇଟ୍ ସିମେଣ୍ଟ କେବଳ ଲଗେଇବେ। ସେଇଥିରେ ମଧ୍ୟ ଆଉ ଅନୁମତିଟା ହେଲା ନାହିଁ। ହ୍ୱାଇଟ୍ ସିମେଣ୍ଟ ଆଉ ସେଇଟା ଲଗେଇକି ତଥାପି ତା ଦ୍ୱାରା ମଧ୍ୟ କିଛି କେତେ ପରିମାଣରେ ଆଉ ଥଣ୍ଡାଟା ଆସିଲା, ମାନେ ଯେତିକି ଗରମ ହେଉଥିଲା ସେତିକି ହେଲା। ନିଜେ ପରିଶ୍ରମ କରି ଏତେ ବଡ଼ ଆଉ ସେ ଛାତ ଉପରେ ଭୋରରୁ ଉଠିକି ସବୁ ତାକୁ କରିବାକୁ ପଡ଼ୁଥାଏ। ଆମେ ମଧ୍ୟ ପ୍ରାୟ ସମସ୍ତେ ମିଶି ଏମିତି ଅଧିକାଂଶ ମୁଁ କରୁଥିଲି। ମୋ ହାତ ଗୁଡ଼ାକରେ ଚିହ୍ନ ରହିଲା ଆଜି ଯାଏ ପ୍ରାୟ ସେଇ ପ୍ରକାର। ସେମିତି ଭାବରେ କିନ୍ତୁ ଯେତେବେଳେ ପ୍ରଭୁ ଅନୁଗ୍ରହ କଲେ, ଆଶ୍ଚର୍ଯ୍ୟ କଲେ, କିଛି ଭଲ ଭାବରେ ଗୋଟିଏ ମୁଁ ଆଟ୍ ଏ ଟାଇମ୍ ଗୋଟେ ଦାନ ପାଇଲି। ଆଉ ଭାବିଲି ସେଇ ସମୟରେ ଝିଅ ବାହା କଲା ପରେ ସେ ଆଉ ବାରମ୍ବାର କରି କହୁଥିଲା, ଆଉ ମୋ ନାତି ଦ୍ୱାରା ମଧ୍ୟ ଯେ ଏସି ଲଗାଅ କହି, ଯେଉଁଟାକି ସ୍ୱପ୍ନ ଥିଲା। କାରଣ ଯେତେବେଳେ କଟକ ଆସିବାକୁ ହେଲା ପ୍ରଭୁଙ୍କର କାର୍ଯ୍ୟରେ ମୋତେ ପରିବାର ସହିତ ସେତେବେଳକୁ ଗୋଟିଏ ସାଇକେଲ ମଧ୍ୟ ନଥିଲା ଚଲେଇବା ପାଇଁ, କିଛି ନାହିଁ କହିଲେ ଚଳେ। ଏମିତି ଅବସ୍ଥାରେ ଆମେ ଆସିକି ଥିଲୁ, ଯେଉଁଠି ମୋ ଚର୍ଚ୍ଚରେ ପ୍ରଭୁ ମୋତେ ସମସ୍ତଙ୍କ ମଧ୍ୟରୁ ଜଣକୁ ସିଲେକ୍ଟ କଲେ ସୁନ୍ଦର ସ୍ୱପ୍ନ ଦର୍ଶନ ଦ୍ୱାରା। ସେଇଠି ପାଷ୍ଟର ହେଲା ପରେ ଆଉ ଗୋଟିଏ ସେଭେନ୍ଥ ହ୍ୟାଣ୍ଡର, କାହିଁକିନା ଗୋଟେ ପୁରୁଣା ସାଇକେଲ ଆଉ ତାକୁ କଲର୍ କରି ମୋତେ ଦିଆହେଇଥିଲା, ମୁଁ କିଛି ଦିନ ବ୍ୟବହାର କଲି। ତାପରେ କେତେ ଦିନ ଗଲା ପରେ ସେଭେନ୍ଥ ହ୍ୟାଣ୍ଡର ଗୋଟିଏ ବାଜାଜ ସ୍କୁଟର ଆଉ ଗୋଟିଏ ମୋତେ ମିଳିଲା, ତାକୁ ମୁଁ ବ୍ୟବହାର କରିବାକୁ ଲାଗିଲି। ଏହିପରି ଭାବରେ ଅନେକ କ୍ଲେଶ ଭିତର ଦେଇକି ଆସିଛୁ। ମାତ୍ର ଗୋଟେ ସମୟ ଯେତେବେଳେ ପହଞ୍ଚିଲା, ଏଇସବୁ ସମୟରେ ବାଇବେଲ ଲେଖା ଅଛି, ତମେ ଆଉ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ନିଜକୁ ସମର୍ପଣ କରି ସତ୍କର୍ମ କର, ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ କରୁଛ। ମୁଁ ସତ୍କର୍ମରେ ଲାଗିଛି ପ୍ରଭୁଙ୍କର ସେବା କାର୍ଯ୍ୟରେ। ପ୍ରଭୁ ଅନୁଗ୍ରହ କରି ଯେତେବେଳେ ଭଲରେ ଗୋଟେ ସମୟରେ ଗୋଟିଏ ଦାନ ମିଳିଲା, ମୁଁ ଜାଣିଲି ମୁଁ ଗୋଟିଏ ଏସି କରିପାରିବି। ମାତ୍ର ସେଠିକାର ଓନର ମନା କଲେ, ନାଇଁ ନାଇଁ, ସେଟାକୁ ଅନୁମତି ଦେଲେ ନାହିଁ। ପଇସା ଅଛି କିନ୍ତୁ ହେଲା ନାହିଁ, କାରଣ କେବେ ମୁଁ ଋଣ କରେ ନାହିଁ କୌଣସି ବିଷୟରେ। ଅନେକ ଦିନ ହେଲା ନିୟମ କରି ଯାହା ପ୍ରଭୁ ଦିଅନ୍ତି ସେଥିରେ ହିଁ ମୁଁ ଚାଲେ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରି ଆମମାନଙ୍କୁ ଚଳୁଛନ୍ତି କଟକରେ, ଏବଂ ଆମମାନଙ୍କର ମୋର ଆଉ ନିଜେ ପରିଶ୍ରମ କରି ସ୍ଥାପନ କରେ ତା ମଣ୍ଡଳୀ ଗୁଡ଼ାକ ରହିଛି। ସେ ମଣ୍ଡଳୀର ପାଳକ ପ୍ରଚାରକ ନିଯୁକ୍ତ ଅଛନ୍ତି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମାସରେ ସେମାନଙ୍କୁ କିଛି ସାହାଯ୍ୟ ଦେବାରେ ମୁଁ ତ୍ରୁଟି କରିନାହିଁ। ଏପରି କାର୍ଯ୍ୟ ସବୁ ବିଶ୍ୱାସରେ କରୁଛି, ମଣିଷ ଉପରେ ନିର୍ଭର ନ କରି। ପ୍ରଥମେ ପ୍ରଭୁଙ୍କ ନିକଟରେ ଦରକାର ବେଳେ ପ୍ରାର୍ଥନା କରୁଥିଲି, ମାତ୍ର ପ୍ରଭୁଙ୍କ ବାକ୍ୟ ପାଇଁ ମାଥିଉ 6 ପର୍ବ 8 ପଦ ଅନୁସାରେ ମାଗିବା ପୂର୍ବରୁ ପିତା ଈଶ୍ୱର ଜାଣନ୍ତି ତୁମର କ'ଣ ପ୍ରୟୋଜନ, ସେ ଅନୁସାରେ ପ୍ରଭୁଙ୍କୁ ମାଗିବାର ମଧ୍ୟ ବନ୍ଦ କରିଦେଲି। ଅନେକ ବର୍ଷ ଧରି ହାତରେ କାଗଜରେ ଲେଖିଲି, ତୁମକୁ ମୁଁ ଆଉ କେବେ ମାଗିବି ନାହିଁ। ଟଙ୍କା, ଘର, ଉନ୍ନତି, ଦୀର୍ଘାୟୁ, ସୁସ୍ଥତା ଇତ୍ୟାଦି ଅନେକ ବିଷୟ ମାଗିବି ନାହିଁ। ଲେଖିଲି ଏଥିପାଇଁ ଯେ ଆଉ ସେଇଟା ମୋ ପାଇଁ ଆଉ ଗୋଟେ ଦୃଢ଼ତାର ବିଷୟ ହେବ। ମୁଁ ଲେଖିକି ଦେଇଛି, ଆଉ କେମିତି ମୁଁ ଅନ୍ୟଥା କରିବି? ଏହିପରି ଭାବରେ ଆଉ ପ୍ରଭୁଙ୍କର ବାକ୍ୟକୁ କଡ଼ାକଡ଼ି ଭାବରେ ମାନିବା ପାଇଁ ପ୍ରାଣପଣ ଚେଷ୍ଟା କରିକି ଆସୁଛି। ପ୍ରଭୁଙ୍କ ନିକଟରେ ମଧ୍ୟ ମାଗୁନଥାଏ, କିନ୍ତୁ ପ୍ରଭୁ ସେଇ ସାମର୍ଥ୍ୟ ଦେଲେ, ହେଲେ ମଧ୍ୟ କରିପାରିଲି ନାହିଁ। ତାପରେ ଯେତେବେଳେ ଏଇ 11 ସ୍ଥାନକୁ ଆସିଲୁ, କଟକ ମୁଁ ଆସିବା ପରେ ଯେଉଁ ଗୋଟିଏ ପରେ ଗୋଟିଏ ବିଭିନ୍ନ ସ୍ଥାନରେ ବୁଲିବାକୁ ପଡ଼ିଲା, ତାହାର ହେଉଛି ଏଇ ଆଉ ଶିବାଜୀ ନଗର ସେଲ୍ଟର ଛକରେ, କଟକର ସେଲ୍ଟର ଛକ ନିକଟରେ ଶିବାଜୀ ନଗର, ଏଇଠି ଯେଉଁ 11ଟା ସ୍ଥାନ ହେଲା, ଏକାଦଶ ସ୍ଥାନ ଏଇଠି ପହଞ୍ଚିଲୁ। ପ୍ରଭୁ ଯେ ପ୍ରକୃତିରେ ତାଙ୍କର ସମୟ ପହଞ୍ଚିଲେ ସେଇ ସୁନ୍ଦର କରି କାର୍ଯ୍ୟ କରିଥାନ୍ତି, ଉପଦେଶ 3:11 ଅନୁସାରେ। ଦିନେ ମୁଁ ଛାତ ଉପରେ ସନ୍ଧ୍ୟା ସମୟରେ ବୁଲୁଛି, ହଠାତ୍ ସେ ଏଇ ଗୃହର ମାଲିକ ଯେ ଆଉ ସେ ବୋଧେ ଛଡ଼ା ଖରା ଦିନ ନା କ'ଣ ଥିଲା, ସେ ମଧ୍ୟ ବୁଲୁ ବୁଲୁ ମୋ ସହିତ କିଛି କଥାବାର୍ତ୍ତା କଲେ। ଆଉ ନିଜେ ସେ କହିଲେ, ଗୋଟିଏ ଏସି ଆଣିକି ଲଗାନ୍ତୁ, ଆଉ ଉପର ଘର ନା ବହୁତ ଗରମ ହେବ। ଆଉ ମୁଁ ସେତେବେଳେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେଲି, ପ୍ରକୃତରେ ତୁମର ସମୟରେ ତୁମେ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରିଥାଅ। ଏବେ ମୋ ପାଖରେ ପଇସା ଅଛି, ମୋତେ କେହି ଜଣେ ବହୁତ ଭଲ ଆମାଉଣ୍ଟର ଦାନ ଦେଇଛନ୍ତି, ପାଖାପାଖି 1 ଲକ୍ଷ ଟଙ୍କା। ଲୋକମାନେ କିପରି ଭାବରେ ଆଉ ପ୍ରଭୁଙ୍କ ପାଇଁ ବି କାର୍ଯ୍ୟ କରନ୍ତି, ମୁଁ ସେପରି ପ୍ରଭୁଙ୍କର କାର୍ଯ୍ୟ କରିବାର ପ୍ରଭୁ ଦେଖିଛନ୍ତି କିପରି ଭାବରେ କାର୍ଯ୍ୟ କରି ଆସିଛି। ମୁଁ ନିଜେ ସଞ୍ଚୟ କରିନି, ମୋ ପାଇଁ ଆଉ ଜଣେ କେହି ସଞ୍ଚୟ କରିକି ରଖୁଥିଲା। କାରଣ ସେ ମୋତେ ସ୍ପଷ୍ଟ ରୂପେ କହିଲେ, ମୋର କିଛି ଦାନ ଦେବାର ଅଛି। ମୁଁ ପ୍ରାର୍ଥନା କରୁଥିଲି କାହାକୁ ଦେବି, ମୋତେ ପ୍ରଭୁ ଆପଣଙ୍କୁ ଦେଖିକି କହିଲେ ତାଙ୍କୁ ଦିଅ, ଆଉ ତେଣୁକରି ଏଇଟା ନିଅନ୍ତୁ। 80,000, 80,000 ଟଙ୍କା ଆଟ୍ ଟାଇମ୍ ପାଇଲି ମୁଁ। ଆଉ ଗୋଟେ ଏସି ଲଗେଇବା ଆଦୌ କଷ୍ଟକର ନାହିଁ। ପୁଣି ଯେତେବେଳେ ମାଲିକ କହିଲେ, ମୁଁ ଯାଇକି କ୍ୟାସ୍ ପେମେଣ୍ଟ କରି ନେଇକି ଆସି ଲଗେଇଲି। ଆଉ ଏ ଖରା ଗରମ ସବୁରୁ ମୁଁ ମୁକ୍ତ ହୋଇଗଲି। କେତେ ବର୍ଷ କାର୍ଯ୍ୟ କଲା ପରେ, କେତେ ପରିଶ୍ରମ କଲା ପରେ, କଠିନ ପରିଶ୍ରମ କରେ, ଖାଲି କଠିନ ପରିଶ୍ରମ ମୁଁ କରେ, ଅନେକ କଠିନ ପରିଶ୍ରମ କରନ୍ତି, ମାତ୍ର ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେମିତି ମୋଶା କହିଲେ, ପର୍ବତର ଯେଉଁ ଆଦର୍ଶ ପାଟର୍ନ ଦେଖାହେଲା ସେଇ ଅନୁସାରେ କରିବ। ମୁଁ ସେଇ ଅନୁସାରେ ବାଇବେଲ ଯାହା କହୁଛି ସେଇ ଅନୁସାରେ କାର୍ଯ୍ୟ କରୁଛି, ଆଉ ତାକୁ କଠିନ ଭାବରେ କରୁଛି, ପ୍ରଭୁଙ୍କର ଇଚ୍ଛା ଅନୁସାରେ କରୁଛି, ପବିତ୍ର ଆତ୍ମା ଈଶ୍ୱରଙ୍କର ଶକ୍ତିର ସହିତ କାର୍ଯ୍ୟ ମୁଁ କରୁଛି। ଯେଉଁ କାର୍ଯ୍ୟକୁ ପ୍ରଭୁ କହିବେ ଆଉ ବେଶ ଉତ୍ତମ ବିଶ୍ୱସ୍ତ ଦାସ ବୋଲି ଯେଉଁମାନେ କରୁଛନ୍ତି, ସେଇ ପ୍ରକାର କାର୍ଯ୍ୟ କରିବା ପାଇଁ ହିଁ ମୁଁ ସବୁବେଳେ ଚେଷ୍ଟା କରେ। ଲାଭ କ୍ଷତିକୁ ଦେଖିଲେ ତ ହେଇପାରିବ ନାହିଁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରି କରିବା କଲେ ସେଇଟା ଗୋଟେ ଭିନ୍ନ ପ୍ରକାର କାର୍ଯ୍ୟ। ପ୍ରେରିତମାନଙ୍କୁ ଲକ୍ଷ୍ୟ କରି କରେ। ମୋତେ ପାଉଲ ପରି, ପିତର ପରି ହେବାକୁ ପଡ଼ିବ, ଏଲିୟ ପରି, ଇଲିଶାଙ୍କ ପରି ହେବାକୁ ପଡ଼ିବ, ଦାଉଦ ପରି ମୋତେ ହେବାକୁ ପଡ଼ିବ, ଏଇ ପ୍ରକାର ଅବ୍ରାହମ ପରି ହେବାକୁ ପଡ଼ିବ। ଚିନ୍ତା କରି ସେମିତି କରିକି ବଡ଼ ସାବଧାନର ସହିତ କାର୍ଯ୍ୟ କରୁଛି। ପ୍ରଭୁ ମୁକ୍ତ କଲେ। ସେହିପରି ଭାବରେ ଆଉ ଆମମାନଙ୍କୁ ପ୍ରତ୍ୟେକଙ୍କ ପାଇଁ ପ୍ରଭୁ କାର୍ଯ୍ୟ କରିପାରିବେ। ପ୍ରଭୁଙ୍କର ସମୟରେ ଯଦି ମନେ କରୁଛନ୍ତି ଲୌହ ଅଗ୍ନିକୁଣ୍ଡରେ ଅଛନ୍ତି, ଆପଣ ମୁକ୍ତ ହେଇଯିବେ। ଯେଉଁ କେତେଟା କଥା କହିଲି ମନେ ରଖନ୍ତୁ। ପ୍ରଥମେ ଆସିବ ଟାଇମ୍ ଅଫ୍ ଗଡ୍। ଈଶ୍ୱରଙ୍କର ସମୟ ନ ପହଞ୍ଚିଲେ କେବେ ହେବ ନାହିଁ। ଆପଣ ଯେତେ ଧାର୍ମିକ, ଯେତେ ଯାହା ହୁଅନ୍ତୁ। ଭିଜନ୍ ଅଫ୍ ଗଡ୍, ଈଶ୍ୱରଙ୍କର ଦର୍ଶନ ଦରକାର। ପ୍ରଭୁ ଦର୍ଶନ ଦ୍ୱାରା କଥା କହିବେ। ମ୍ୟାନ୍ ଅଫ୍ ଗଡ୍, ଜଣେ ପ୍ରକୃତ ପ୍ରଭୁଙ୍କ ଲୋକ। ୱାର୍ଡ ଅଫ୍ ଗଡ୍, ଈଶ୍ୱରଙ୍କର ବାକ୍ୟକୁ ଠିକ୍ ଭାବରେ ମାନିବାକୁ ହେବ। ପାୱାର ଅଫ୍ ଗଡ୍, ଈଶ୍ୱରଙ୍କର ଶକ୍ତି ପାଇବାକୁ ହେବ। ସ୍ପିରିଟ୍ ଅଫ୍ ଗଡ୍, ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମାକୁ ପାଇବାକୁ ହେବ। Then the plan of God, ତାପରେ ପ୍ରଭୁଙ୍କର ଆଉ କ'ଣ ନା ଆଉ ସେଇ ଗୋଟେ ଯୋଜନା। ସେମାନଙ୍କୁ କ'ଣ ନା ଆଉ ସେ ସେମାନଙ୍କୁ ଆଉ ସେଇ ସେ ପ୍ରାନ୍ତରର ସେ ବକ୍ର ପଥରେ ସେ ସେମାନଙ୍କୁ ସୁଫସାଗର ବକ୍ର ପଥରେ ସେମାନଙ୍କୁ ନେଲେ। 40 ବର୍ଷ ପର୍ଯ୍ୟନ୍ତ ମେଘସ୍ତମ୍ଭ ଉପରକୁ ଉଠିଲେ, ସେମାନେ ରହିଲେ ଯେତେ ଦିନ ରହିବା କଥା। ମେଘସ୍ତମ୍ଭ ଉପରକୁ ଉଠିଲେ, ସେମାନେ ଚାଲିଲେ। ମେଘସ୍ତମ୍ଭ ଯଦି ଆଭାସ୍ତମ୍ଭ ଉପରେ ରହିଗଲା ଆଉ ମେଘ ଆଚ୍ଛାଦନ କଲା, ତାହେଲେ ସେମାନେ ଯେତେ ଦିନ ରହିଥିବ ସେତେ ଦିନ ସେମାନେ ରହିବେ। ଏମିତି 40 ବର୍ଷ ସେମାନେ ଗଲେ, ତାପରେ ଯାଇ ପହଞ୍ଚିଲେ। ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଲା। ତେଣୁ ଏତିକି ମନେ ରଖନ୍ତୁ, ଯାହା ପ୍ରଭୁ କରିବା ପାଇଁ ଚାହାନ୍ତି ତାହା ସେ ନିଶ୍ଚୟ କରିବେ। ମାତ୍ର ସେଟା ସହଜ କାର୍ଯ୍ୟ ନାହିଁ, ସହଜରେ କରିବେ ନାହିଁ। ଆମେ ଯଦି ଅଳସୁଆ ହେବା, ତାହେଲେ ପ୍ରଭୁ କରିବେ ନାହିଁ। ଶିଥିଳ ହେଲେ ପ୍ରଭୁ କାର୍ଯ୍ୟ କରିବେ ନାହିଁ। ଅବିଶ୍ୱାସ କଲେ ପ୍ରଭୁ କାର୍ଯ୍ୟ କରିବେ ନାହିଁ। ଭୟ କଲେ ପ୍ରଭୁ ସେ କାର୍ଯ୍ୟ କରିବେ ନାହିଁ। ଏଥିପାଇଁ ଆମମାନଙ୍କୁ ବଦଳି ଯିବାକୁ ହେବ, ଭିନ୍ନ ପ୍ରକାର ହେବାକୁ ହେବ, ସାହସିକ ହେବାକୁ ହେବ, ବଳବାନ ହେବାକୁ ହେବ, ପରିଶ୍ରମୀ ହେବାକୁ ହେବ, ଉଦ୍ୟୋଗୀ ହେବାକୁ ହେବ, ନମ୍ର ହେବାକୁ ହେବ। ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ପ୍ରଭୁଙ୍କର ବାକ୍ୟ ଯାହା କହେ ସେଇ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ହେବ। ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଆମେ ଭଲ ରୂପେ ଜାଣୁଛୁ। ତାହେଲେ 400 ବର୍ଷ ମିଶର ଦେଶରେ ରହିଲେ। ସେଇ ଆଉ ଲୌହ ଅଗ୍ନିକୁଣ୍ଡ ବାହାର କରି ସେ ଆଣିଲା ପରେ ମଧ୍ୟ ସେମାନଙ୍କୁ ଆଉ ସେ ଆଉ ଦୁଇଟା ବାହୁରେ ଦୁଇଟା ଆଉ ସେ ପକ୍ଷ ଲଗେଇଦେଲେ ନାହିଁ, ଦୂତମାନଙ୍କ ପରି, କିରୁବ ସରାଫମାନଙ୍କ ପରି ଉଡ଼ି ଉଡ଼ିକି ଯାଅ, ନହେଲେ ଶୂନ୍ୟରେ ସେମାନଙ୍କୁ ଉଡ଼େଇକି ନେଲେ ନାହିଁ କିଣାନରେ ପହଞ୍ଚ କହି। ଆହୁରି 40 ବର୍ଷ ସମୟ ଲାଗିଲା। ତାପରେ ସେମାନଙ୍କର ଯୁଦ୍ଧ ହେଲା। ଆଉ ତାପରେ ପୃଥିବୀର ମଧ୍ୟ ସ୍ଥାନରେ ଆଉ ସବୁଠାରୁ ଉତ୍ତମ ଜାଗାରେ ସେମାନଙ୍କୁ ରଖିଲେ। ଏହିପରି ଭାବରେ ପ୍ରଭୁଙ୍କର କାର୍ଯ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପ୍ରଭୁ ଯେଉଁ ବିଶେଷ କାର୍ଯ୍ୟ କରନ୍ତି ତାହା ଶୀଘ୍ର ବା ସହଜରେ ଆଦୌ ହୁଏ ନାହିଁ। ଏଇଟା କେତେ ବିଷୟ ଉପରେ ନିର୍ଭର କରେ? ପୁଣି ମୁଁ କହୁଛି, ଟାଇମ୍ ଅଫ୍ ଗଡ୍, ଈଶ୍ୱରଙ୍କର ସମୟ, ଭିଜନ୍ ଅଫ୍ ଗଡ୍, ଈଶ୍ୱରଙ୍କର ଦର୍ଶନ, ମ୍ୟାନ୍ ଅଫ୍ ଗଡ୍, ଈଶ୍ୱରଙ୍କର ଲୋକ, ୱାର୍ଡ ଅଫ୍ ଗଡ୍, ଈଶ୍ୱରଙ୍କର ବାକ୍ୟ, ପାୱାର ଅଫ୍ ଗଡ୍, ଈଶ୍ୱରଙ୍କର ଶକ୍ତି, ସ୍ପିରିଟ୍ ଅଫ୍ ଗଡ୍, ଈଶ୍ୱରଙ୍କର ଆତ୍ମା, ପ୍ଲାନ୍ ଅଫ୍ ଗଡ୍, ଈଶ୍ୱରଙ୍କର ଯୋଜନା। ଏ ସାତୋଟି ବିଷୟ ଉପରେ ନିର୍ଭର କରେ। ଆଉ ସେ ଅଗ୍ନି ଲୌହ ଅଗ୍ନିକୁଣ୍ଡରୁ ବାହାର କରି ଆଣି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ସେମାନଙ୍କୁ ସ୍ଥାପନ କଲେ ସବୁବେଳେ ଦେବା ପାଇଁ। ଆଉ ସେ ଆମମାନଙ୍କ ନିମନ୍ତେ ମଧ୍ୟ ସେପରି ଭାବରେ କରିପାରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାର ଭାଷା କାମାନିଆ ତାରାବାନି ଖାରା ବାଙ୍ଗାଲାରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହେଉ। ହାଲେଲୁୟା। ଆଜି ମୋର ଯେଉଁ ଅବସ୍ଥା, ମୋ ପରିବାରର ଆମେ ଯେଉଁ ଅବସ୍ଥାରେ ଆମେ ଅଛୁ ପ୍ରଭୁ, ନିଶ୍ଚୟ ଆମେ ଅନେକ ଭଲ ଅବସ୍ଥାରେ ଅଛୁ। 40 ବର୍ଷ ପୂର୍ବ ତଳର କଥା ଓ ପ୍ରଭୁ, ସେଇ ଆଉ ପ୍ରଭୁ ସେଇ ଧୂଳି ସଦୃଶ୍ୟ ଖତରାଶିରୁ ଧୂଳିରୁ ଆଉ ଥିଲୁ, ସେଥିରୁ ତୁମେ ଉଠେଇକି ଆଣିଛ ହେ ପ୍ରଭୁ। ତଥାପି ଆଉ ପ୍ରଭୁ, ଆଉ ଯାହା ତୁମର ସଂକଳ୍ପ ରହିଛି ତାହା ତୁମର ନିରୂପିତ ସମୟକୁ କାଳକୁ ଅପେକ୍ଷା କରେ ପ୍ରଭୁ। ତାହା ଏକାଥରେ ସବୁକିଛି ହେଇପାରିବ ନାହିଁ। ଯେପରି ଅନେକ କିଛି ବିଷୟ ଆମର ପରିବର୍ତ୍ତନ ହେଇଯାଇଛି, ସେଇ ପ୍ରକାର ଭାବରେ ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କରିପାରିବ ପ୍ରଭୁ। ମାତ୍ର ସେ ସବୁ ସମୟରେ ତୁମେ ଆମମାନଙ୍କର ବିଶ୍ୱସ୍ତତାକୁ ଲକ୍ଷ୍ୟ କରିବ। ଯେପରି ଲେଖା ଅଛି ହିତୋପଦେଶ 28 ପର୍ବ 20 ପଦରେ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ହେ ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ। ଇଦାରବାଣୀ ଖାରବା କାଲା ରବାଣୀ ଖାରବା। ଲୌହ ଅଗ୍ନିକୁଣ୍ଡରୁ ତୁମେ ଆମମାନଙ୍କୁ ବାହାର କରିବା ପାଇଁ ସମର୍ଥ ପ୍ରଭୁ। ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ତୁମେ ସ୍ଥାପନ କରିବାକୁ ତୁମେ ସମର୍ଥ। ତୁମର ସାଧ୍ୟ କିଛି ନାହିଁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା ଆମମାନଙ୍କର ଆନ୍ତରିକ ପୁରୁଷ ନୂତନୀକୃତ ହୋଇଯାଉ।
ଇଦାରାମାନି କାରବର୍ଷା ଖାଲାରାମା। ଯୀଶୁଙ୍କ ନାମ ଆମମାନଙ୍କର ମଣ୍ଡଳୀ ସେବା ଥିବା ପ୍ରତ୍ୟେକଙ୍କୁ ଦୟା, ମଣ୍ଡଳୀର ସମସ୍ତଙ୍କ ପ୍ରତି ଅନୁଗ୍ରହ କର ପ୍ରଭୁ। ତୁମର ମଣ୍ଡଳୀର ସମସ୍ତ ଲୋକମାନଙ୍କୁ, ସାଧୁମାନଙ୍କ ପ୍ରତି ତୁମେ ଅନୁଗ୍ରହ କର, ଦୟା କର। ଇତର ସମସ୍ତ ଲୋକମାନଙ୍କ ପ୍ରତି ଅନୁଗ୍ରହ କର, କାରଣ ତୁମ ଛଡ଼ା ଅନ୍ୟ ପରମେଶ୍ୱର ସୃଷ୍ଟିକର୍ତ୍ତା କେହି ନାହିଁ, ଉଦ୍ଧାରକର୍ତ୍ତା କେହି ନାହିଁ। ସମସ୍ତେ ସତ୍ୟ ଜ୍ଞାତ ହୁଅନ୍ତୁ, ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରୁ। ସମସ୍ତେ ପରିତ୍ରାଣ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। ଏହି ସହରବାସୀଙ୍କୁ ଦୟା କର, ଏହି ରାଜ୍ୟବାସୀଙ୍କୁ ଦୟା କର, ଏହି ଦେଶବାସୀଙ୍କୁ ଦୟା କର ପ୍ରଭୁ, ଏବଂ ଇସ୍ରାଏଲବାସୀଙ୍କୁ ଦୟା କର, ସମସ୍ତ ଜଗତବାସୀଙ୍କୁ ଦୟା କର, ସମସ୍ତ ସୃଷ୍ଟି ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର। ହଁ, ତାହା ତୁମେ ନ କରିଥିଲେ ସବୁ ତ ବିନଷ୍ଟ ହେଇଥାନ୍ତା କେବେଠାରୁ। ସେ ଦୟାକରି ହିଁ ତୁମେ ରଖିଛ। ଅନୁଗ୍ରହ କରି ତୁମେ ପ୍ରତ୍ୟେକଙ୍କର ଚକ୍ଷୁ ପ୍ରସନ୍ନ କର। ସେଥିପାଇଁ ମଧ୍ୟ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ପ୍ରଭୁ, ତୁମେ ଦୟା କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।